ନମସ୍କାର। ଅତ୍ୟନ୍ତ ଖୁସିର କଥା, ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଜିଲ୍ଲା ବିଚାରଧାରା ବିଭାଗ ପକ୍ଷରୁ ଅନୁଷ୍ଠିତ ଆଜିର ଏହି ସାରସ୍ୱତ ଆସରଟି ହେଉଛି 51 ଇ ପାଠଚକ୍ର। ଦୀର୍ଘ 39ଟି ଅଧ୍ୟାୟରେ ଆମ ବିଚାରଧାରା ବିଭାଗ ପକ୍ଷରୁ ବହୁ ମହାପୁରୁଷ, ଧର୍ମଗୁରୁ ତଥା ସମାଜ ସଂସ୍କାରକ ମାନଙ୍କର ଜୀବନ ଓ ଦର୍ଶନକୁ ଓଡ଼ିଶାର ବିଭିନ୍ନ ସ୍ତରରେ ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ ବକ୍ତାମାନେ ଏହି ମଞ୍ଚରେ ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପିତ କରିଥିବାରୁ ଆଜିର ଏହି ସ୍ୱର୍ଣ୍ଣିମ ଅବସରରେ ମୁଁ ସେଇ ମହାନ ବକ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆନ୍ତରିକ ଧନ୍ୟବାଦ ଜଣାଉଛି। ତାହା ସହିତ ଆଜିର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀଙ୍କୁ ମଧ୍ୟ ମୁଁ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜିର ଏହି ସାରସ୍ୱତ ଆସରରେ ଆଲୋଚ୍ୟ ବିଷୟବସ୍ତୁ ହେଲା ଅତିବଡ଼ି ଜଗନ୍ନାଥ ଦାସ ଜୀବନ ଓ ଦର୍ଶନ, ଏହାର ଦ୍ୱିତୀୟ ଭାଗ। ସୁଖର କଥା, ଗତ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନକୁ ଅତି ସରସ ସୁନ୍ଦର ଭାବରେ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ତଥା ବିଶିଷ୍ଟ ଲେଖକ ତଥା ଗବେଷକ ଡକ୍ଟର ଦୁର୍ଗା ପ୍ରସାଦ ଦୁର୍ଗା ମାଧବ ପୃଷ୍ଟି ମହୋଦୟ। ଆଜି ମଧ୍ୟ ଆମେମାନେ ଅତିବଡ଼ିଙ୍କର ଜୀବନ ସମ୍ବନ୍ଧରେ ଆଉ କିଛି ଜଣା ଅଜଣା ତଥ୍ୟ ଆମମାନଙ୍କ ସମ୍ମୁଖରେ ସେ ଉପସ୍ଥାପିତ କରିବା ପାଇଁ ସଦୟ ସ୍ୱୀକୃତି ଦେଇଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଉଛୁ। ତା ସହିତ ଆଜିର ଏହି ସାରସ୍ୱତ ଆସରକୁ ମଧ୍ୟ ଆମେମାନେ ସ୍ୱାଗତ କରୁଛୁ। ଏହା ବ୍ୟତୀତ ମୁଁ ସ୍ୱାଗତ କରୁଛି ଆଜିର ଏହି ବୈଠକରେ ଅଧ୍ୟକ୍ଷତା କରୁଥିବା ଆମ ଲୋକ ସଂସଦର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟଙ୍କୁ। ତାଙ୍କୁ ମଧ୍ୟ ସ୍ୱାଗତ ଏବଂ ଅଭିନନ୍ଦନ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଙ୍କାର ବନ୍ଦନା ଗାନ କରିବାକୁ ମୁଁ ତ୍ରିପାଠୀ ମହୋଦୟ।
ଓଁ ହରି ଓଁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ନମୋ ବିଘ୍ନ ନିହିତାସୁ ସର୍ବସିଦ୍ଧି ପ୍ରଦେ ଭବ। ନୀଳାଚଳ ଲୋକଲ୍ଲୋଳ କାଳ ବାଳ ବିଳାସନ ଗଣେଶାୟ ନମଃ। ନୀଳ କମଳାମଳେ ଚକ୍ଷୁଷେ ଗଜବଦନಂ ଚିନ୍ତ୍ୟಂ ତୀକ୍ଷ୍ଣଦନ୍ତ ତ୍ରିନେତ୍ରಂ ବୃହଦ୍ଦୁରମବିଷಂ ଭୂତରାଜಂ ପୁରାଣಂ ଅମରପର ପ୍ରଯୁଜ୍ୟಂ ରକ୍ତବର୍ଣ୍ଣ ସୁରେଶಂ ପଶୁପତି ଗଣନାଥಂ ବିଘ୍ନରାଜ ନମାମି। ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପ୍ରଚ୍ଛନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳಂ ଗଣ୍ଡସ୍ଥଳେ ଦନ୍ତାଘାତେ ବିଦାରି ତାରିଧୀରಂ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦಂ। ଓଁ ଶ୍ରୀ ଗଣେଶାୟ ନମଃ।
ଧନ୍ୟବାଦ ସାର୍। ଏହାପରେ ସ୍ୱାମୀ ବିବେକାନନ୍ଦଙ୍କ ଦିବ୍ୟବାଣୀ ପାଠ କରିବାକୁ ମୁଁ ଅନୁରୋଧ କରୁଛି ବିଶିଷ୍ଟ ଲେଖିକା ତଥା କବି, ଆମ ଲୋକ ସଂସଦର ଆଜୀବନ ସଦସ୍ୟା ଶ୍ରୀମତୀ ଅନିତା ପାଣି ମହୋଦୟାଙ୍କୁ।
ସମସ୍ତଙ୍କୁ ମୋର ସାଦର ନମସ୍କାର। ଆଜିର ବିବେକବାଣୀରେ ଗୋଟିଏ ଗପ, ଛୋଟ ଗପଟିଏ ବିବେକାନନ୍ଦଙ୍କ ଜ୍ଞାନ ଯୋଗରୁ କହିବି। ମନେକର ଏଠାରେ ଗୋଟିଏ ଶିଶୁ ରହିଅଛି ଏବଂ ତୁମେ ଟେବୁଲ ଉପରେ ଗୋଟିଏ ସୁନାର ଥାଳି ରଖିଲ। ଜଣେ ଦସ୍ୟୁ ଆସି ଏ ସୁନା ନେଇଗଲା। ଶିଶୁ ପାଇଁ ଏହି ସୁନା ଥାଳିର ଅବସ୍ଥାନ ଓ ଅନ୍ତର୍ଧ୍ୟାନ ଉଭୟ ହିଁ ସମାନ। ତା ଭିତରେ ଚୋର ନାହିଁ, ସୁତରାଂ ବାହାରେ ମଧ୍ୟ ସେ ଚୋର ଦେଖା ନାହିଁ। ପାପୀ ଓ ଅସତ୍ ଲୋକମାନେ ହିଁ ବାହାରେ ପାପ ଦେଖିଥାନ୍ତି, କିନ୍ତୁ ସାଧୁ ଲୋକମାନଙ୍କ ପକ୍ଷେ ସେପରି ବୋଧ ହୁଏ ନାହିଁ। ଅତ୍ୟନ୍ତ ଅସାଧୁ ଲୋକ ଏହି ଜଗତକୁ ନରକ ତୁଲ୍ୟ ଦେଖିଥାନ୍ତି। ଯେଉଁମାନେ ମଝି ମଝିକିଆ ଲୋକ, ସେମାନେ ଏହାକୁ ସ୍ୱର୍ଗ ଭଳି ଦେଖନ୍ତି। ଆଉ ଯେଉଁମାନେ ସିଦ୍ଧ ପୁରୁଷ, ସେମାନେ ଏହାକୁ ସାକ୍ଷାତ ଭଗବାନ ରୂପରେ ଦର୍ଶନ କରିଥାନ୍ତି ସ୍ୱାମୀ ବିବେକାନନ୍ଦଙ୍କ ଜ୍ଞାନ ଯୋଗୁଁ।
ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଆମର ବକ୍ତା ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ସ୍ୱାଗତ କରୁଛି ଆଜିର ବକ୍ତା ଡକ୍ଟର ଦୁର୍ଗାମାଧବ ପୃଷ୍ଟି ମହୋଦୟଙ୍କୁ। ଏଇ ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଛି ଆମ ଲୋକ ସଂସଦର ସଭାପତି ତଥା ଆଜିର ଏଇ ଆଭାସୀ ଆଲୋଚନା ଚକ୍ରର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟଙ୍କୁ। ତାଙ୍କୁ ଆଜିର ଏଇ ଆସରରେ ସ୍ୱାଗତ ତଥା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ଅନୁଗୁଳର ଉପସଭାପତି ପ୍ରତାପ ବାବୁ, ସଂଯୋଜକ ଶ୍ରଦ୍ଧେୟ ବିଭୂତି ଭୂଷଣ, ଅନିତା ମ୍ୟାଡାମ, ସମ୍ପାଦକ କୃଷ୍ଣ ବାବୁ, ରବୀନ୍ଦ୍ର ବାବୁ, ଭବାନୀ ବାବୁ, ବଟକୃଷ୍ଣ ବାବୁ, ଅଧ୍ୟାପକ ନରେଶ ଚନ୍ଦ୍ର, ଶ୍ରଦ୍ଧେୟା ସୋନାଲି, ସଞ୍ଚିତା ମ୍ୟାଡାମ, ଶ୍ରଦ୍ଧେୟା ବ୍ରହ୍ମାତ୍ମିକା ମ୍ୟାଡାମ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ଲାଗି ଏକ ଦୁଃଖଦ ଖବର। ଗତ ଦିନରେ ଆମ ସଂସଦର ସଦସ୍ୟ ଡକ୍ଟର ସୁନୀଲ କୁମାର ରଥ ଆଉ ଆମ ଗହଣରେ ନାହାନ୍ତି। ତାଙ୍କୁ ହରାଇ ଆମେ ଦୁଃଖିତ ଓ ମର୍ମାହତ। ସଂସଦର ଅନୁଗୁଳ ଶାଖା ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଆଜିର ଅତିଥି ଡକ୍ଟର ଦୁର୍ଗା ମାଧବ ପୃଷ୍ଟି, ଓଡ଼ିଶାର ସୁନାମଧନ୍ୟ ପାଲାକାର, ଜଣେ ଛାତ୍ରବତ୍ସଳ ଶିକ୍ଷକ। ପ୍ରାଧ୍ୟାପକ ପଦରୁ ସେ ଅବସର ଗ୍ରହଣ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ MA ଓ PhD ଲାଭ କରିଛନ୍ତି। ପୂର୍ବଥର ଆମେ ତାଙ୍କଠାରୁ ଜଗନ୍ନାଥ ଦାସଙ୍କ ଜୀବନ ଓ ଦର୍ଶନ ସମ୍ପର୍କରେ ଅନେକ କଥା ଶୁଣିଥିଲେ। ଆଜି ତାର ଦ୍ୱିତୀୟ ଅଧ୍ୟାୟ। ତେବେ ଜଗନ୍ନାଥ ଦାସ ଥିଲେ ପଞ୍ଚସଖା ଗୋଷ୍ଠୀର ଅନ୍ୟତମ ସିଦ୍ଧ ସାଧକ। ଧର୍ମ ତ ସେ ବୈଷ୍ଣବ ଧର୍ମର ଉପାସକ। ଚୈତନ୍ୟଙ୍କ ଆଦେଶ ପାଇ ସେ ଚିତା, ତିଳକ, କଣ୍ଠିମାଳ, ତୁଳସୀ, ଧଣ୍ଡାମାଳା ଗ୍ରହଣ କରିଥିଲେ। ଚୈତନ୍ୟଙ୍କର ପାଦ ସେବା କରିଥିଲେ ଏବଂ ପାଲଟା ବସନ ଦଉଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ଚୈତନ୍ୟଙ୍କ ସହିତ ନିବିଡ଼ ସମ୍ପର୍କ ତାଙ୍କର ଥିଲା। ତାଙ୍କ ସମ୍ପର୍କ ଦିବାକର ଦାସ କହନ୍ତି, ନାମ କପିଳେଶ୍ୱର ପୁର ଶାସନ ମଧ୍ୟେ ହେତୁକର, ପୁରାଣ ପଣ୍ଡା ଭଗବାନ, ସ୍ୱପତ୍ନୀ ପଦ୍ମାବତୀ ନାମ, ଭାଦ୍ରସେ ଶୁକ୍ଳାଷ୍ଟମୀ ଦିନ ମଧ୍ୟାହ୍ନ କାଳେ ହେଲେ ଜନ୍ମ, ବୁଧ ଅନୁରାଧା ବିଛାରେ ମାହେନ୍ଦ୍ର ଗୁରୁଙ୍କ ବେଳାରେ। ଜଗନ୍ନାଥ ଦାସ ଥିଲେ ଜଗନ୍ନାଥଙ୍କର ଭକ୍ତ। ତାଙ୍କର ପ୍ରଚଣ୍ଡ ପ୍ରତିଭା ଓ ଦୈନନ୍ଦିନ ଜୀବନରେ ସଦ୍ଗ୍ରନ୍ଥ ଚର୍ଚ୍ଚା ହିଁ ତାଙ୍କ ଜ୍ଞାନ ଗାରିମାର ପରିଚୟ ଦେଇଥାଏ। ଓଡ଼ିଆ ଜାତିର ଆଧ୍ୟାତ୍ମିକ ଜାଗରଣ ଭିତରେ ଜଗନ୍ନାଥ ଦାସଙ୍କର ବଳିଷ୍ଠ ପ୍ରଭାବ ରହିଛି। ଭାଗବତ ରଚନା କରି ଜନନୀର ଇଚ୍ଛାକୁ ଗ୍ରହଣ କରିଛନ୍ତି। ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଇତିହାସରେ କହନ୍ତି, ଜନନୀର ଇଚ୍ଛା ଏ ଜାତିର ହେଲା ରକ୍ଷା କବଚ। ତେବେ ଆମେ ଜଗନ୍ନାଥ ଦାସଙ୍କ ପାଣ୍ଡିତ୍ୟ, ପ୍ରତିଭା, କବିତ୍ୱ, ଭକ୍ତିମତାରେ ସନ୍ତୁଷ୍ଟ ହୋଇ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ, ଯାହା ଓଡ଼ିଆ ଜାତି ବା ଆମେମାନେ ତାକୁ ଗ୍ରହଣ କରି ଆସିଛେ। ଚୈତନ୍ୟଙ୍କ ପରେ ବଳରାମ ଦାସଙ୍କ ନିକଟରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। 1550 ମସିହାରେ 60 ବର୍ଷ ବୟସରେ ପୁରୀର ସାତଲହଡ଼ି ମଠରେ ଶ୍ରୀମନ୍ଦିରକୁ ଲୟ କରି ସେ ଦେହ ଛାଡ଼ିଥିଲେ। ଜଗନ୍ନାଥ ଦାସଙ୍କର କେତୋଟି ଓଡ଼ିଆ ପୁସ୍ତକ ହେଉଛି ଭାଗବତ, ଶୂନ୍ୟ ଭାଗବତ, ନୀଳଗିରି ଧ୍ୟାନ, ତୁଳା ବୀଣା, କଷଣ ସାଗର ଗୀତା, ଅକ୍ରୁର ବୋଲି, କାଳିୟ ଦଳନ, ପାଷାଣ୍ଡ ଦଳନ, ଇତିହାସ ପୁରାଣ, ଷୋଳ ଚୌପଦୀ, ରୁକ୍ମିଣୀ ମାଳିକା, ଭବିଷ୍ୟ ମାଳିକା, ଅହଙ୍କାର ଅଳଙ୍କାର ବୋଲି, ମନ ଶିକ୍ଷା, ଉଦ୍ଧବ ଜଣାଣ, ଉଷା ପରିଣୟ, ଭକ୍ତି ଚନ୍ଦ୍ରିକା, ଇନ୍ଦ୍ର ମାଳିକା, ଦ୍ୱିତୀବଧ, ବ୍ରହ୍ମଜ୍ଞାନ ବ୍ରହ୍ମ ଗୀତା ଇତ୍ୟାଦି ଇତ୍ୟାଦି। ଆଜିର ଅତିଥି ଡକ୍ଟର ଦୁର୍ଗା ମାଧବ ପୃଷ୍ଟିଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ପୃଷ୍ଟି।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତ୍ तं ନୃସିଂହं ଭଜେ। ସଚିଦାନନ୍ଦ ରୂପାୟ ବିଶ୍ୱାତ୍ପ୍ରତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ପୃଥାସୁତମ। ଓಂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସମ୍ମାନୀୟ ଅଗ୍ରଜ ପ୍ରତିମ ବିବେକାନନ୍ଦ ଲୋକ ସଂସଦ ଅନୁଷ୍ଠାନର ସଭାପତି ଡକ୍ଟର ରଥ ମହୋଦୟ, ସମ୍ପାଦକ କୃଷ୍ଣ ଭାଇ, ଆଜି ଏଇ ଅଧିବେଶନରେ ସମ୍ପୃକ୍ତ ଥିବା ମୋର ସମସ୍ତ ସାହିତ୍ୟ ପ୍ରେମୀ ସଜ୍ଜନ ବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ଜ୍ଞାପନ କରୁଛି। ଭାଗବତ ସମ୍ପର୍କରେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନାରେ ମୋତେ ପୁଣି ସାମିଲ କରିଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଜାଣନ୍ତି ସଂସ୍କୃତ ଭାଗବତ ବ୍ୟାସଦେବଙ୍କ ରଚନା। ସେହିପରି ସେହି ସଂସ୍କୃତ ଭାଗବତର ଓଡ଼ିଆ ଭାବଗତ ଅନୁବାଦର ରଚୟିତା ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସେତେବେଳର ରକ୍ଷଣଶୀଳ ହିନ୍ଦୁ ତଥା ବ୍ରାହ୍ମଣ ସମାଜ ଭାଗବତରେ ଓଡ଼ିଆ ଅନୁବାଦର ସମ୍ଭବ ଏକଥା ପରିକଳ୍ପନା କରିପାରିନଥିଲେ। ଇଏ ତ ସାଧାରଣ ଚିନ୍ତା ତାଙ୍କର ଥିଲା। ତାଙ୍କର ଗୋଟେ ବଦ୍ଧମୂଳ ଧାରଣା ଥିଲା ଯେ ଭାଗବତ ଭଳି ଗ୍ରନ୍ଥର ଅନ୍ୟ କୌଣସି ଆଞ୍ଚଳିକ ଭାଷାରେ ରଚନା କରିବା ଅସମ୍ଭବ ହୋଇପଡ଼ିବ। ପୁନଶ୍ଚ ଭାଗବତ ଭଳି ଗ୍ରନ୍ଥକୁ ଯଦି ଅନ୍ୟ ଭାଷାରେ ରଚନା କରାଯାଏ, ବିଶେଷତଃ ଓଡ଼ିଶାରେ ଓଡ଼ିଆ ଭାଷାରେ ଯଦି ରଚନା କରାଯାଏ, ସେ ଭାବାନୁବାଦ ହଉ ବା ପଦ୍ୟାନୁବାଦ ହଉ, ତେବେ ଭାଗବତ ଗ୍ରନ୍ଥର ମର୍ଯ୍ୟାଦା ହାନି ହେବା ସଙ୍ଗେ ସଙ୍ଗେ ଏହି ଶାସ୍ତ୍ର ମଧ୍ୟ ଅପବିତ୍ର ହେଇଯିବ। ଏଇଭଳି ଏକ ବଦ୍ଧମୂଳ ଧାରଣା ସେତେବେଳେ ଏଇ ରକ୍ଷଣଶୀଳ ସମାଜର ଥିଲା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗତ ଥର ଆଲୋଚନାରେ କହିଛି, ଜଗନ୍ନାଥ ଦାସଙ୍କ ମା ଜଗନ୍ନାଥ ମନ୍ଦିର ଭିତରେ ଭାଗବତ ଶୁଣିବାକୁ ଯିବା ସମୟରେ ଯେଭଳି ଭାବରେ ଅପମାନିତା ହେଲେ, ଭର୍ତ୍ସିତା ହେଲେ, ଘରେ ଆସି ମନ ଦୁଃଖରେ ପୁଅକୁ କହିଲେ, ପୁଅ, ଏଇ ଭାଗବତ ଗ୍ରନ୍ଥକୁ କଣ ଓଡ଼ିଆ ଭାଷାରେ ବା ଆମ ଭାଷାରେ ତୁ ରଚନା କରିପାରନ୍ତୁ ନାହିଁ? ମୁଁ ସେସବୁ କିଛି ବୁଝିପାରୁନାହିଁ। ତେଣୁ ଜଣେ ଜନନୀର ଆଶୀର୍ବାଦ ଏବଂ ନିର୍ଦ୍ଦେଶରେ ଜଗନ୍ନାଥ ଦାସ ଭାଗବତକୁ ଓଡ଼ିଆ ଭାଷାରେ ଏପରି ସୁମଧୁର ସୁଲଳିତ ପଦାବଳୀରେ ରଚନା କରିପାରିଥିଲେ। ତାହା ଥିଲା ତାତ୍କାଳିକ ଓଡ଼ିଆ ଜାତି ପାଇଁ ଏକ ଧାର୍ମିକ ତଥା ରାଜନୈତିକ ବୈପ୍ଳବିକ ଚିନ୍ତାଧାରା। ସେଇ ବୈପ୍ଳବିକ ଚିନ୍ତାଧାରାର ନାୟକ ଥିଲେ ଜଗନ୍ନାଥ ଦାସ। ଭାଇ ତ ସମାଲୋଚକ ମାନଙ୍କ ନାଁ ନେଇଛନ୍ତି ସଭାପତି ମହୋଦୟ। ସେମାନଙ୍କ ଭାଷାରେ ଓଡ଼ିଆ ଜାତିକୁ ଯଦି ବଞ୍ଚାଇବାକୁ କିଏ ଥାଏ, ଓଡ଼ିଆ ଭାଷାକୁ ଯଦି କେହି ବଞ୍ଚେଇବାକୁ ଥାଏ, ତାତ୍କାଳିକ ରାଜନୈତିକ ପରିସ୍ଥିତି ଏବଂ ଭାଷାଗତ ବୈଷମ୍ୟତା, ଭାଷାଗତ ହୀନମତା ଦୃଷ୍ଟିରୁ ଭାଷାକୁ ବଞ୍ଚେଇଛନ୍ତି କେବଳ ଜଗନ୍ନାଥ ଦାସ। ଯଦି ଜଗନ୍ନାଥ ଦାସ ନଥାନ୍ତେ, ସତରେ ଓଡ଼ିଆ ଜନନୀ ଆଜି କେଉଁ ଅସ୍ମିତାରେ କେଉଁ ଲୁପ୍ତ ଅବସ୍ଥାକୁ ଚାଲି ଯାଇଥାନ୍ତା, ଆମେ ପରିକଳ୍ପନା କରିପାରିନଥାନ୍ତେ। ତେଣୁ ଆମ ପାଇଁ, ଆମ ଜାତି ପାଇଁ ଭାଗବତ ହଉଛି ଗୋଟିଏ ପ୍ରାଚୀନ ବେଦ ସ୍ୱରୂପ ଏବଂ ଜଗନ୍ନାଥ ଦାସ ହଉଛନ୍ତି ତାର କର୍ଣ୍ଣଧାର। ଭାଷା, ଧର୍ମ ତଥା ସାମାଜିକ ଚେତନା ନିମନ୍ତେ ଏକ ଅତୁଳନୀୟ ପଦକ୍ଷେପ ଜଗନ୍ନାଥ ଦାସ ଗ୍ରହଣ କରିଥିଲେ। ଏଠି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଜଗନ୍ନାଥ ଦାସ ଜଗନ୍ନାଥଙ୍କ ଓଡ଼ିଆ ଜାତିର ଜାତୀୟ ଦେବତା ଜଗନ୍ନାଥ ଦାସଙ୍କ ଶରଣ ନେଲେ ଏବଂ ନୃସିଂହଙ୍କୁ ଆରାଧନା କରି ସେ ଭାଗବତ ରଚନା କଲେ। ନୃସିଂହଙ୍କୁ ଆରାଧନା କରିବାର ଯେଉଁ ରହସ୍ୟଟି ଅଛି, ତାହା ମୁଁ ଆପଣଙ୍କୁ ଏଇ ମୁହୂର୍ତ୍ତରେ କହିବାକୁ ଯାଉଛି। ଆପଣମାନେ ଜାଣନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ନିଜର ଭକ୍ତି, ଅତୁଟନୀୟ ସାଧନା, ବିଷ୍ଣୁଙ୍କ ପ୍ରତି ତାଙ୍କର ଯୋଉ ଭକ୍ତି, ସେଥିରେ ଅଚଳ ଅଟଳ ରହି ଗୋଟିଏ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ସେ ବିଷ୍ଣୁଙ୍କର ନୃସିଂହ ରୂପକୁ ପ୍ରଥମେ ଦେଖିଥିଲେ। ଯଜ୍ଞରୁ ନୃସିଂହ ଆବିର୍ଭାବ ହବା ହୁଅନ୍ତେ ତାକୁ ଦେଖି ଭୟଭୀତ ହେଇଗଲେ ଏବଂ ବିନମ୍ର ପ୍ରାର୍ଥନା କରି କହିଲେ ଯେ ହେ ପ୍ରଭୁ, ମୁଁ ଆପଣଙ୍କର ଏହି ରୂପକାନ୍ତିକୁ ଦେଖିବାକୁ ଚାହିଁନଥିଲି। ମୁଁ ଯେଉଁ ରୂପକାନ୍ତି ଦେଖିବାକୁ ଚାହିଁଥିଲି ସେ ରୂପ ପରିବର୍ତ୍ତେ ଏଭଳି ରୂପ ଆସିଲା ଯାହା ମତେ ଭୀତଗ୍ରସ୍ତ କରୁଛି। ଏହି ସମୟରେ ଶୂନ୍ୟରୁ ବାଣୀ ହେଲା, ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁ ରୂପକୁ ପରିକଳ୍ପନା କରିଛ, ଅପାଦ ପାଣି ରୂପକୁ ପରିକଳ୍ପନା କରିଛ, ଇଏ ହେଉଛନ୍ତି ତାଙ୍କର ଆଦ୍ୟ ରୂପ। ଏହାଙ୍କୁ ତୁମେ ପୂଜା କରିଚାଲ, ଅର୍ଚ୍ଚନା କରିଚାଲ, ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ତୁମର ପରିକଳ୍ପିତ ରୂପରେ ଅବତାର ନେବେ ବା ଆବିର୍ଭାବ ହେବେ। ଇନ୍ଦ୍ରଦ୍ୟୁମ୍ନ ସେ ଶୂନ୍ୟବାଣୀକୁ ବିଶ୍ୱାସ କରି କିଛି ଦିନ ବିଷ୍ଣୁଙ୍କୁ ପୂଜା କରିବା ପରେ ସେହି ଅପାଣିପାଦ ସ୍ୱରୂପ ଜଗନ୍ନାଥ ଦାସ, ଜଗନ୍ନାଥ ପ୍ରଭୁ ତାଙ୍କୁ ସାକ୍ଷାତ ଦେଇଥିଲେ ଏବଂ ତାଙ୍କୁ ପ୍ରତିଷ୍ଠା କରି ସେ ମନ୍ଦିରରେ ଆମର ଜଗନ୍ନାଥ ସଂସ୍କୃତିର ଆରମ୍ଭ ହେଲା, ତାକୁ ପୂଜା ପୂଜା ହେଲା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଆଦ୍ୟ ଆବିର୍ଭାବ ରୂପ ହଉଛି ନୃସିଂହ। ମୁଁ ଯେଉଁ ଶ୍ଲୋକଟି ପାଠ କଲି, ତୁମ ବନ୍ଦେ ନୃସିଂହମ, ଏଇ ଦୃଷ୍ଟିରୁ ୟାକୁ ବ୍ୟାଖ୍ୟା କରିଥିଲେ ଆମ ଢେଙ୍କାନାଳର ଐତିହ୍ୟ ବା ଢେଙ୍କାନାଳର ଗୌରବ ପ୍ରତିଷ୍ଠା କରିଥିବା ଆଦି ଶଙ୍କରାଚାର୍ଯ୍ୟଙ୍କ ଭିତରେ ଜଣେ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର, ସେ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ଉପଜୀବ୍ୟ କରି ଜଗନ୍ନାଥ ଦାସ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ଜଗତ, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ବିଚାରେ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦେ ମନ ବେଦ ସାର ବ୍ରହ୍ମାଣ୍ଡେ ଯେ କଲା ପ୍ରଚାର, ଯାର ସ୍ୱରୂପ ହୃଦୟ ଚିନ୍ତି ବେଦ ପୁରାଣ ନ ଶୋଭନ୍ତି, ସତ୍ୟ ପରମାନନ୍ଦ ହରି ଯାହାର ଭାବେ ଭବୁତରୀ, ଏମନ୍ତେ ସତ୍ୟ ରୂପେ ଯାଇ ତାପାଦେ ଯେଉଁ ନମସ୍କାର, ତାର ଚରଣେ ନିତ୍ୟ ଧ୍ୟାନ କରନ୍ତି ସାଧୁଜନ, ସେ କୃଷ୍ଣ ପାଦ ହୃଦୟ ଧରି ପଦେ ବନ୍ଧନ ଗୀତ ନାଦ କରି ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥ। ତେଣୁ ସେଇ ପରମବ୍ରହ୍ମଙ୍କ ପଦାରବିନ୍ଦରେ, ନୃସିଂହ ପରମଦେବଙ୍କ ପଦାରବିନ୍ଦରେ ଶରଣ ଯାଇ ଜଗନ୍ନାଥ ଦାସ ଭାଗବତ ଲେଖିଲେ, ଜଗତ ପାଇଁ ମୁକ୍ତି ଏବଂ ଜଗତ ପାଇଁ ଉତ୍ପତ୍ତି ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କଲେ। ଆଉ ଗୋଟିଏ ମାହାତ୍ମ୍ୟ ସମ୍ପର୍କରେ ମୁଁ ଏଠି ଆପଣଙ୍କୁ ଆଲୋଚନା କରିବି। ଆମ ଭାରତ ବର୍ଷରେ ତିନୋଟି ରତ୍ନ ଅଛି। ଗୋଟିଏ ହଉଛି ଆପଣଙ୍କର ଗୀତା ବାଣୀ, ରାମାୟଣ କାହାଣୀ, ଗଙ୍ଗା ପାଣି। ଗଙ୍ଗା ପାଣିରେ ସ୍ନାନ କଲେ ଆପଣଙ୍କର ପାପନାଶ ହୁଏ, ଗୀତା ବାଣୀରେ ଆପଣଙ୍କୁ ମୁକ୍ତି ମିଳେ, ରାମାୟଣ କାହାଣୀରେ ଆପଣ ସଂସାରରେ ସୁଖ ଶାନ୍ତି ପ୍ରାପ୍ତ ହୁଅନ୍ତି। କିନ୍ତୁ ରାମାୟଣ ଅପେକ୍ଷା ଗୀତାର ମହତ୍ଵ ହଉଛି ବେଶୀ। କାହିଁକି ନା ରାମାୟଣ ହଉଛି ପ୍ରଭୁଙ୍କର ଲୀଳା, ତାକୁ ଅନ୍ୟ ଜଣେ ରଚନା କରିଛନ୍ତି। କିନ୍ତୁ ଗୀତା ଗଙ୍ଗା ଠାରୁ ଆହୁରି ତୀର୍ଥ ବା ଆହୁରି ପୁଣ୍ୟର କଥା। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି ପୁରାଣ ଗୀତା ପ୍ରଭୁଙ୍କ ବାମ ପାଦ ନଖ କୋଣରୁ ଉତ୍ପତ୍ତି ହେଇଥିଲା ଏବଂ ଗଙ୍ଗା ପ୍ରଭୁଙ୍କର ବାମ ପାଦ ନଖ କୋଣରୁ ଉତ୍ପତ୍ତି ହେଇଥିଲା, ପାଦରୁ। କିନ୍ତୁ ଗୀତା କୋଉଠୁ ଉତ୍ପତ୍ତି ହେଇଥିଲା ଆପଣମାନେ ଜାଣନ୍ତି? ଗୀତା ଅର୍ଜୁନକୁ ପ୍ରଭୁ ତାଙ୍କ ମୁଖରୁ ନିଃସୃତ କରେଇ କହିଥିଲେ। ଗୋଟିଏ ପବିତ୍ର ତୀର୍ଥ ଗଙ୍ଗା, ସେ ପାଦରୁ ଉତ୍ପତ୍ତି, କିନ୍ତୁ ଗୀତା ଭଳି ପବିତ୍ର ତାଙ୍କ ମୁଖରୁ ନିଷ୍ପତ୍ତି। ତେଣୁ ଗୀତା ଅପେକ୍ଷା, ଏଇ ଯୋଉ ଗଙ୍ଗା ଅପେକ୍ଷା ଗୀତା ହଉଛି ଉନ୍ନତ। ତେଣୁ ଗୀତାରେ ମୁକ୍ତି ଅଛି। ଗୀତା ଭଳି ଭାଗବତ ମଧ୍ୟ ଆପଣମାନଙ୍କର ପ୍ରଭୁ ବିଷ୍ଣୁଙ୍କ ମୁଖରୁ ନିଃସୃତ। ପ୍ରଥମ ବିଷ୍ଣୁ ତାଙ୍କ ପୁତ୍ର ବ୍ରହ୍ମାଙ୍କୁ କହିଲେ, ମୁଁ ଏଇ ଦୃଷ୍ଟିରୁ ପୁତ୍ର କହୁଛି, ଯେଉଁ ବିଷ୍ଣୁଙ୍କ ନାଭି କମଳର ପଦ୍ମରୁ ବ୍ରହ୍ମା ଜାତ ହେଇଥିଲେ, ତେଣୁ ତାଙ୍କର ପୁତ୍ରବତ ସେଇ ବ୍ରହ୍ମାଙ୍କୁ ଶୁଣେଇଲେ ପ୍ରଥମେ ଭାଗବତ ପରମେଶ୍ୱର ବିଷ୍ଣୁ। ତାପରେ ବ୍ରହ୍ମା, ପ୍ରଜାପତି ବ୍ରହ୍ମା ଶୁଣେଇଲେ ତାଙ୍କ ପୁତ୍ର ନାରଦକୁ, ନାରଦ ଶୁଣେଇଲେ ଶୁକଦେବ ବ୍ୟାସଙ୍କୁ, ବ୍ୟାସ ଶୁଣେଇଲେ ତାଙ୍କ ପୁତ୍ର ଶୁକଦେବଙ୍କୁ, ଶୁକଦେବ ଶୁଣେଇଲେ ସୂତ ମହର୍ଷିଙ୍କୁ, ସୂତ ମହର୍ଷି ଗଲେ ନୈମିଷାରଣ୍ୟ ଯେତେ ଋଷି ଥିଲେ ସେମାନଙ୍କ ପାଖରେ ଭାଗବତ ଚର୍ଚ୍ଚା କଲେ। ଏ ଋଷିମାନଙ୍କର ଧର୍ମ, ପରମ ଧର୍ମ ହେଲା ସେମାନେ ନାରଦ ମହର୍ଷିଙ୍କ ଠାରୁ, ସୂତ ମହର୍ଷିଙ୍କ ଠାରୁ ଯେଉଁ ଭାଗବତର ତତ୍ତ୍ୱ ଶୁଣିଲେ ତାକୁ ସଂସାରରେ ପ୍ରଚାର କଲେ। ତେଣୁ ସଂସାରରେ ଗଢି ଉଠିଲା ସେତେବେଳେ ସଂସାରରେ ଭାଗବତ ଟୁଙ୍ଗି, ଭାଗବତ ଆଲୋଚନା, ଭାଗବତ ପାରାୟଣ, ଭାଗବତ ଶ୍ରବଣ କୀର୍ତ୍ତନ ଏସବୁ ବଳ ମାତ୍ରାରେ ଚାଲିଲା ମୁନିମାନଙ୍କର ନିର୍ଦ୍ଦେଶ ମତେ। ଏବଂ ଏଇ ଭାଗବତକୁ ଶୁଣିବାକୁ ସମସ୍ତେ ପାଇଲେ, ମୁକ୍ତି ମାର୍ଗ ଖୋଜି ପାଇଲେ। ତେବେ ଏହିପରି ଭାବରେ ଭାଗବତର ଉତ୍ପତ୍ତି ପରମେଶ୍ୱର ଭଗବାନଙ୍କ ପାଖରୁ ମର୍ତ୍ତ୍ୟଧାମକୁ ଆସିଲା। ଏଇ ଆସିବା ବାଟରେ ଭାଗବତରୁ ଶାସ୍ତ୍ରମାନେ କହନ୍ତି, ଭାଗବତରେ ମାତ୍ର 6 ଗୋଟି ସମ୍ବାଦ ଅଛି। ଜଣେ ବକ୍ତା, ଜଣେ ଶ୍ରୋତା। ବକ୍ତା ଶ୍ରୋତାକୁ ଶୁଣଉଛନ୍ତି ଗୋଟିଏ ଗୋଟିଏ ସମ୍ବାଦ। ସେ ସମ୍ବାଦ ଗୁଡ଼ିକ ସମ୍ପର୍କରେ ଆପଣଙ୍କୁ ଟିକେ ସୂଚନା ଦଉଛି, ଖାଲି ମନେ ପକେଇ ଦଉଛି ମୁଁ କେବଳ। ଶୁକ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ ସମ୍ବାଦ, କବି ନିମିରାଜା ସମ୍ବାଦ ଏବଂ ଅବଧୂତ ଯଦୁରାଜା ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ, ସୁତ ଶୌନକ ସମ୍ବାଦ। ସମ୍ବାଦ ଗୁଡ଼ିକ କଣ? ଶୁକ ପରୀକ୍ଷିତଙ୍କର ସମ୍ବାଦଟି ହେଉଛି ଦୀକ୍ଷା ଯୋଗ, ନାରଦ ବସୁଦେବଙ୍କ ସମ୍ବାଦ ହେଉଛି କର୍ମ ଯୋଗ, ନିମି କବିରାଜାଙ୍କ ସମ୍ବାଦ ହେଉଛି ଭକ୍ତି ଯୋଗ, ଅବଧୂତ ଯଦୁରାଜାଙ୍କ ସମ୍ବାଦ ହେଉଛି ଉପଦେଶ ଯୋଗ, କୃଷ୍ଣ ଉଦ୍ଧବ ସମ୍ବାଦ ହେଉଛି ମୁଖ୍ୟ ଯୋଗ ଏବଂ ସୁତ ଶୌନକ ସମ୍ବାଦ ହେଉଛି ଜ୍ଞାନ ଯୋଗ। ଏଥିପାଇଁ କୁହାଯାଇଛି ଏତାନି ଷଡ଼ ସମ୍ବାଦ ଭାଗବତ ଭାବୁକା ଜନାଃ। ତେଣୁ ଏଥିରେ ପରୀକ୍ଷିତ, ବସୁଦେବ, ନିମିରାଜା, ଯଦୁରାଜା, ଉଦ୍ଧବ ଏବଂ ଶୌନକ ଏମାନେ ଭାଗବତ ବୋଲି କୁହାଯାଇଛି। ଭାଗବତ ଶବ୍ଦର ଅର୍ଥ ଗୋଟେ ଶାସ୍ତ୍ର ନୁହେଁ। ଭାଗବତ ତାଙ୍କୁ ହିଁ କହିବା ଯିଏ ହୃଦୟରେ ବିଷ୍ଣୁଙ୍କର ସ୍ଥିତିକି ମାନିବା ସଙ୍ଗେ ସଙ୍ଗେ ସଚରାଚରରେ ବିଷ୍ଣୁଙ୍କର ସ୍ଥିତି ଅଛି ବୋଲି ବିଶ୍ୱାସ କରେ। ବିଷ୍ଣୁ ଶବ୍ଦ ବିଶ ଧାତୁରୁ ଉତ୍ପତ୍ତି ହେଇଛି। ବିଶ ଶବ୍ଦର ଅର୍ଥ ହଉଛି ବିସ୍ତାରିତ ହେବା, ଯିଏ ସର୍ବତ୍ର ବିସ୍ତାରିତ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଯାହାକୁ ଜଗନ୍ନାଥ ଦାସ କହିଛନ୍ତି। ସକଳ ଘଟରେ ବିଷ୍ଣୁଙ୍କର ସ୍ଥିତି କି ଭଗବାନଙ୍କର ସ୍ଥିତି କି ଯିଏ ଅନୁଭବ କରିପାରେ ଏବଂ ତତ୍ସହିତ ଯୋଡ଼ିଦେଲେ ଭାଗବତ କିଏ ବୋଲି, ତତ୍ସହିତ ନିଜ ସମର୍ଥ ଅନୁସାରେ ନିଜର ଚତୁଃପାର୍ଶ୍ୱରେ ସୃଷ୍ଟି ଭିତରେ ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କୁ ଯିଏ ସାଧ୍ୟ ମତେ ଅନ୍ନ, ବସ୍ତ୍ର, ଜଳ ଦାନ କରିପାରେ, ସେଇ ହଉଛି ପ୍ରକୃତରେ ଭଗବତ, ଭାଗବତ ବୋଲି ତାକୁ କୁହାଯାଏ। ଭାଗବତ କେବଳ ଶାସ୍ତ୍ର ନୁହେଁ, ଭାଗବତ ମଧ୍ୟ ଏ ମନୁଷ୍ୟ। ଆପଣମାନେ ଜାଣନ୍ତି, ଏହା ପୂର୍ବରୁ ଆମର ଭାରତର ଉତ୍ତର ପଶ୍ଚିମ ଦିଗରୁ କେତେକ ରାଜାମାନେ ସେମାନେ ନିଜକୁ ପରମ ଭାଗବତ କହି ମଧ୍ୟ ସୃଷ୍ଟିରେ ତାଙ୍କ ପଦବୀରେ ଭାଗବତ ଯୋଡ଼ି ସେମାନେ ମଧ୍ୟ ସୃଷ୍ଟିରେ ଏଇ ଭଗବାନଙ୍କର ସ୍ଥିତିକୁ ଉପଲବ୍ଧି କରୁଥିଲେ। ତେଣୁ ପରମ ଭାଗବତ କହିଲେ ଆପଣମାନେ ଯୋଉମାନେ ଭାଗବତ ଶୁଣୁଛନ୍ତି, ଅନ୍ୟକୁ ଶୁଣାଉଛନ୍ତି। ଶ୍ରୋତା ବକତା ଯେ ପଚାରି ଏ ଭବ ସଂସାର ସେ। ଶ୍ରୋତା, ବକତା ଏବଂ ପ୍ରଶ୍ନକର୍ତ୍ତା, ଏ ତିନି ଜଣ ଭାଗବତ ଯଦି ଶୁଣନ୍ତି, ଶୁଣାନ୍ତି ଏବଂ ପାରାୟଣ କରନ୍ତି, ସମସ୍ତେ ଭବ ସଂସାର ତରିବାର ମାର୍ଗ ହଉଛି ଭାଗବତ। ଏବଂ ଆମର ସମୟ ଅନୁକ୍ରମେ ଆମେ ଏ ସମୟକୁ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ତପସ୍ୟା, ତ୍ରେତୟାରେ ଆଚରଣ, ଦ୍ୱାପରରେ ଗୁଣ, ଦ୍ୱାପରରେ ଆପଣଙ୍କର ଲୀଳା। କଳି ହଉଛି ସବୁଠାରୁ ଗୋଟେ ସହଜ ଯୁଗ, ଯେଉଁ ଯୁଗରେ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି। ଭଗବାନଙ୍କୁ ପାଇବା ପାଇଁ ଏ ଯୁଗଟିର ଉପାୟ ବା ଏ ଯୁଗଟିର ପର୍ଯ୍ୟାୟ ବା ପ୍ରଣାଳୀ ଅତି ସହଜ। ସେ ସହଜ ପ୍ରଣାଳୀ କଣ? କଠିନ ତପସ୍ୟା ନାହିଁ, କଠିନ ଆଚରଣ ନାହିଁ, ଲୀଳା କରିବାର ନାହିଁ, କେବଳ ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତୈବ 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 ଗତିର୍ନନ୍ୟଥା। କେବଳ ହରିନାମ କୀର୍ତ୍ତନ କରି କରି ଆପଣ ଏ କଳିଯୁଗର ପାପତାପରୁ ଉଦ୍ଧାର ହେଇଯିବେ। ଏତେ ସହଜ ମାର୍ଗ ଆମର ସନ୍ଥମାନେ ଆମକୁ ଦେଇ ଯାଇଛନ୍ତି। ତେଣୁ କଳିଯୁଗରେ ଆମେମାନେ ମଣିଷ ରୂପରେ ଧନ୍ୟ ହେଇଛେ ଏଇ କଥା ଶୁଣିକି। ଆପଣମାନେ ବୈୟାକରଣିକ ମାନେ ଡକ୍ଟର ରଥ ସେ କଥା ଆପଣମାନଙ୍କୁ ଅନ୍ୟ ସମୟରେ କେତେବେଳେ ବୁଝେଇଦେବେ। ନଅଟି ଭକ୍ତିରେ ଅଛି। ନଅ ଭକ୍ତି ଭିତରେ ଚାରି ଭକ୍ତି ହଉଛି ଶ୍ରେଷ୍ଠ। ସେ କଥା ଦୁର୍ଲଭ ଦେବଦୁର୍ଲଭ ଦାସ ରହସ୍ୟ ମଞ୍ଜରୀରେ କହିଲେ, ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କ। ତାର ଅର୍ଥ ନଅଟା ଭକ୍ତି ଭିତରୁ ଚାରିଟି ଭକ୍ତି ଶ୍ରେଷ୍ଠ। ଏ ଚାରି ଭକ୍ତି ଭିତରେ ପ୍ରେମ ଭକ୍ତି ହଉଛି ସର୍ବଶ୍ରେଷ୍ଠ ଏବଂ ସେ ପ୍ରେମ ଭକ୍ତି ହଉଛି କେବଳ ଗୋପୀଙ୍କର, ଆଉ ସେ ଭକ୍ତି କାହାରି ପାଖେ ନାହିଁ। ସେଇ ଭାଗବତର ଦଶମ ସ୍କନ୍ଧରେ ରାସଲୀଳା ପ୍ରସଙ୍ଗରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମର ସଭାପତି ଡକ୍ଟର ରଥ ରାସଲୀଳା ସମ୍ପର୍କରେ ଏକ ସନ୍ଦର୍ଭ ଲେଖିଛନ୍ତି, ଯାହା ବର୍ତ୍ତମାନ ପ୍ରକାଶିତ ହେଉଛି। ରାସ ଥିଲେ ବୃନ୍ଦାବନରେ ରାସଲୀଳାର ସ୍ୱରୂପ ଭାବରେ ଜଗନ୍ନାଥ ଦାସ। ମୁଁ ଆପଣଙ୍କୁ ଏତେ ବ୍ୟତୀତ କ୍ଷମା ମାଗି ଡକ୍ଟର ରଥଙ୍କ ପାଖରେ ଆଉ ଗୋଟିଏ ରାସର ଉପାୟ ବତେଇ ଦଉଛି। ଆଉ କିଏ ରାସ କରିଥିଲେ ପ୍ରଭୁ ସେଥିରେ। ଗୋଲକଧାମ ରାସ ଚାଲିଛି ଗୋପୀମାନଙ୍କ ସହିତ। ଶୁଣନ୍ତୁ ଏଇ କାହାଣୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିରାକାର ପାଖରୁ ଯେଉଁମାନେ ଜନ୍ମ ତିନି ଗୁଣରେ, ତିନି ତତ୍ତ୍ୱରେ, ଅ, ଉମ, ସତରତମ ଏବଂ ତ୍ରିଗୁଣା, ଏଇ ତ୍ରିଗୁଣ ଭାବରେ ଯେଉଁ ଦେବତା ଜନ୍ମ, ସେମାନେ ଠାକୁର ଭାବରେ ବ୍ରହ୍ମା ଏବଂ ରାସ ରାଧିକା ବା ରାସ ସେବିକା ତାଙ୍କୁ ପ୍ରଶ୍ନ କଲେ, ଅନ୍ୟ ବାବାଜୀ ଦି ଜଣ ତ ଚାଲିଗଲେ, ତୁମେ ବାବା କାହିଁକି ବସିଛ? ନା, ମୁଁ ରାସଲୀଳା ନ ଦେଖିଲେ ମୋ ଜୀବନ ଏଇଠି ହାରିଦେବି ପଛେ, ତମେ ମତେ ଟିକେ ସାହାଯ୍ୟ କର। ତ୍ରିପୁରାର କଥାରେ ବିଷ୍ଣୁ କଣ କଲେ? କହିଲେ ଆପଣ ଯଦି ଗୋପୀ ଭାବ, ତ୍ରିପୁରା କହିଲେ ଆପଣ ଯଦି ଗୋପୀ ଭାବ ବା ରାଧା ଭାବ ନ ଧରନ୍ତି ବା ନାରୀ ରୂପ ନ ଧରନ୍ତି, ଆପଣଙ୍କୁ ଗୋଲକ ଧାମରେ ସେଇ ପରମେଶ୍ୱର ନିରାକାର ବ୍ରହ୍ମ ସାକ୍ଷାତ କରିବେ ନାହିଁ। ଇଏ ତ ନାରୀ ପୁର କହିଲେ ମୁଁ ତ ଜଗତ ପାଇଁ ନାରୀ ପଥରେ ହେଇଛି, ମୋହିନୀ ରୂପ ହେଇଛି, ମତେ ବି ମୋହିନୀ ରୂପରେ ଅବତାର ଗ୍ରହଣ କରିବାକୁ ପଡୁଛି। ବେଳେ ବେଳେ ନାରୀ ରୂପରେ ମୁଁ ମର୍ତ୍ତ୍ୟର ଧର୍ମ ସଂସ୍ଥାପନା କରୁଛି, ତେଣୁ ସେଇଟା ମୋ ପାଇଁ କଠିନ ନୁହେଁ। ମତେ ଦିଅ ସମସ୍ତ ନାରୀର ରୂପର ଉପାଦାନ ଯୋଗେଇ ଦିଅ। ତାପରେ ଯୋଉଠି ରାସଲୀଳା ରାସ ମଣ୍ଡପରେ ପହଞ୍ଚେଇଲେ। ନିରାକାର ବ୍ରହ୍ମ ଯୋଗ ବଳରେ ଜାଣିପାରିଲେ, କାହିଁକି ନା ସିଏ ତ ନଟୁଆ ନାଟରାଜ, ଗୋପୀମାନେ ସେ ନାଟ କରୁଛନ୍ତି, ଇଏ ନାଟରେ ଟିକେ ୟାଙ୍କୁ ଜାଣିପାରିଲେ। ତେଣୁ ତ୍ରିପୁରା କହିଲେ, ତ୍ରିପୁରା ତୁମେ ମାନବ ବିଷ୍ଣୁକୁ ଆଣି ଗୋଲକ ଧାମରେ ପହଞ୍ଚେଇଲ, ସେ ତମଠୁ ଅଂଶ ଅବତାର ଗ୍ରହଣ କରି ମର୍ତ୍ତ୍ୟକୁ ଯାଇଛନ୍ତି। ତେଣୁ ମୁଁ ତୁମକୁ ଏଠି ଅଭିଶାପ ଦଉଛି, ତୁମେ ତୁମ କର୍ତ୍ତବ୍ୟ ଠିକ ଭାବରେ ପାଳନ କର। କଣ ଅଭିଶାପ ପ୍ରଭୁ ମତେ? ନା ଅଭିଶାପ ହଉଛି ତୁମେ ଯେଉଁ ମାନବ ବିଷ୍ଣୁଙ୍କୁ ଏଠି ରାସ ପ୍ରସଙ୍ଗ ଦେଖେଇଲ, ରାସ ପ୍ରସଙ୍ଗ ଆଜି ପହଞ୍ଚେଇଲ, ରାସ ପ୍ରସଙ୍ଗରେ ସେ ମର୍ତ୍ତ୍ୟରେ ବିଷ୍ଣୁ ରୂପରେ ପୁଣି ଜନ୍ମ ଗ୍ରହଣ କରନ୍ତୁ, ତୁମେ ତାଙ୍କର ଅର୍ଦ୍ଧାଙ୍ଗିନୀ ଜନ୍ମ ହୁଅ ଏବଂ ତୁମକୁ ସେ ମସ୍ତକରେ ଧରି ସବୁଦିନ ପାଇଁ ବଞ୍ଚି ରହନ୍ତୁ ଶାଳଗ୍ରାମ ରୂପରେ। ତେଣୁ ମାନବ ବିଷ୍ଣୁ ଶାଳଗ୍ରାମ ରୂପରେ ହେଲେ, ତ୍ରିପୁରା ଆପଣଙ୍କର ତୁଳସୀ ଚଉରା ଭାବରେ ପୂଜା ପାଇଲେ ମର୍ତ୍ତ୍ୟରେ। ତେଣୁ ଶାଳଗ୍ରାମ ଏବଂ ତୁଳସୀ ପୂଜାର ଉତ୍ପତ୍ତି ଏଇଠାରୁ। ଇଏ ହଉଛି ଗୋଟିଏ ରାସ ପ୍ରସଙ୍ଗ କବିମାନେ ବର୍ଣ୍ଣନା କରିଛନ୍ତି ଏବଂ ସୁନ୍ଦର ଭାବରେ ଡକ୍ଟର ରଥ ଯେଉଁ ରାସ ପ୍ରସଙ୍ଗ କରିଛନ୍ତି। ହଲ୍ଲିସିକା ଗୋଟେ ଶବ୍ଦ ଥାଏ ବୌଦ୍ଧ ଧର୍ମରେ, ପ୍ରଜ୍ଞା ପ୍ରାଜ୍ଞ ବିନିଶ୍ଚୟ ମଧ୍ୟ ଶବ୍ଦଟି ଅଛି, ଯେଉଁଠି ଗୋପୀ ଭାବରେ ନାରୀ ରୂପରେ ସମସ୍ତେ ଭଗବାନ ବିଷ୍ଣୁ ପ୍ରାପ୍ତ ହୁଅନ୍ତି। ସହସ୍ର ଋଷି ତପସ୍ୟା କରି ଗୋପୀ ରୂପ ଜନ୍ମ ହେଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ବିଷ୍ଣୁ ରାମ ଅବତାରରେ ଆସି କୃଷ୍ଣ ରୂପ ହେଲେ ଦ୍ୱାପରରେ, ତ୍ରେତୟା ଦ୍ୱାପରରେ, ଏବଂ ରାସରେ ତାଙ୍କୁ ମୁକ୍ତି ଦେଇଥିଲେ। ତେଣୁ ରାସର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଗୋପୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏ ଶରୀରକୁ, ସମ୍ପଦକୁ, ଅହଂତ୍ୱକୁ ସର୍ବୋତ୍ତ ଭାବେ ଆମେ ଯଦି ପ୍ରଭୁଙ୍କ ଉପରେ ସମର୍ପିତ କରିଦେବା, ଆମେ ପ୍ରଭୁଙ୍କୁ ପାଇପାରିବା। ତେଣୁ ଗୋପୀ ଭାବରେ ପାଇଛନ୍ତି ବୋଲି ଦେବଦୁର୍ଲଭ ଦାସ ପ୍ରମାଣ କରିଛନ୍ତି। ଏତଦ ବ୍ୟତୀତ ଷଡ଼ ସମ୍ବାଦରେ ମୁକ୍ତି ମିଳେ, ମୁଁ ତା ପଦେ ଆପଣଙ୍କୁ କହିଦଉଛି। ଷଢ଼ ବର୍ଗଦା ସୁର ମୁଦି ସଂଜ୍ଞ ପୁରନ୍ଦର ଶୈବ ନରେନ୍ଦ୍ର ଲକ୍ଷ୍ୟ ସତାରକା ଦୀପକ ଜ୍ୟୋତ୍ସ୍ନା ହାସ୍ୟମ ବାକ୍ୟାମୃତ ସମ୍ମିଳନୀ ଯଥାଦ୍ୟୁତ। ଭାଗବତର ବାକ୍ୟ ଅମୃତର ସମ୍ମେଳନରେ ଯେଉଁ ମୁକ୍ତି ମିଳେ, ତାହା ଆପଣଙ୍କୁ ତପସ୍ୟାରେ ମିଳେ ନାହିଁ, ଯୋଗରେ ମିଳେ ନାହିଁ ବା ଅନ୍ୟ କୌଣସି ମାର୍ଗରେ ମିଳେ ନାହିଁ। ତେଣୁ ଭାଗବତର ବାକ୍ୟ ଶ୍ରବଣ କରି ଏ ଭବ ସଂସାର କରିବା ପାଇଁ ଜଗନ୍ନାଥ ଦାସ ପ୍ରତ୍ୟେକ ଶ୍ଲୋକର, ପ୍ରତ୍ୟେକ ପରିଚ୍ଛେଦର, ଅଧ୍ୟାୟର ଶେଷରେ ତାହା ଆଲୋଚନା କରିଛନ୍ତି। ଆଉ ଗୋଟିଏ କଥା କହିବାକୁ ଯିବି, ଭାଗବତର ଦର୍ଶନ ଉପରେ ଆଜି ମତେ କୃଷ୍ଣ ଭାଇ କହିଛନ୍ତି ଟିକେ କହିବାକୁ। ଆମେ ଗତ ଆଲୋଚନାରେ ଗୋଟିଏ ପଦ୍ୟ ଶୁଣିଥିଲେ। ସେ ପଦ୍ୟଟି ହେଉଛି, ଗାର କଟା ବିଦ୍ୟା ଜାଣେ ଅନନ୍ତ, ଆଗମ କଥା ଜାଣେ ଯଶୋବନ୍ତ, ଆଗତ ଭବିଷ୍ୟ ଅଚ୍ୟୁତ ବାଣୀ, ବଳରାମ ଦାସ ତତ୍ତ୍ୱ ବକ୍ଷାଣୀ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପାଞ୍ଚ ଜଣ ଓଡ଼ିଶା ମହନ୍ତ। ତେଣୁ ଏ ପଦଟି ଆମକୁ ସୁନିଶ୍ଚିତ କରିଦେଲା ଯେ ଭକ୍ତିର ଭାବ ଜାଣେ ଜଗନ୍ନାଥ। ତେଣୁ ଏଠି ଆମେ ଗୋଟିଏ ବାକ୍ୟରେ ସେ ସଂଳାପ ଶେଷ କରିବା। ଭାଗବତ ଶାସ୍ତ୍ରରେ ଯେଉଁ ଭକ୍ତି ଯୋଗ କଥା ଅଛି ବା ଭକ୍ତି ଭାବ ଅଛି, ତାହା ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ ଶାସ୍ତ୍ରର ଦର୍ଶନ ଏବଂ ତାଙ୍କର ନିଜସ୍ୱ ଦର୍ଶନ ବୋଲି ଆମକୁ ଗ୍ରହଣ କରିବାକୁ ପଡିବ। ତେଣୁ ଶ୍ରୀକୃଷ୍ଣ ଲୀଳାକୁ କୀର୍ତ୍ତନ କରି ଭାଗବତରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି କିଏ? ଆମର ଜଗନ୍ନାଥ ଦାସ। ତେବେ ଏଇ ପରମ୍ପରା ଅନୁସାରେ ଜଗନ୍ନାଥ ଦାସଙ୍କର ଭାଗବତର କୃଷ୍ଣଙ୍କର, ପରମେଶ୍ୱରଙ୍କର, କୃଷ୍ଣ ଭଗବାନ ସ୍ୱୟଂ ଏଇ ନୀତିରେ ଲୀଳା କୀର୍ତ୍ତନ ସବୁ ବର୍ଣ୍ଣନା କରାଯାଇଛି। ଏଇ ଭାଗବତର ପ୍ରଥମ ଅଧ୍ୟାୟର 68 ଶ୍ଲୋକରେ ମୁଁ ଯୋଉ ଫଳ କହିଲି, ତତ୍ଫଳ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳ ଲଭତେ ସମ୍ୟକ କଳୌ କେଶବ କୀର୍ତ୍ତନ। କେଶବ ବା କୃଷ୍ଣ, କୃଷ୍ଣଙ୍କର ନାମ କେଶବ। ଏଇ ଦୃଷ୍ଟିରୁ ଆମେ ତାଙ୍କ ଲୀଳା କୀର୍ତ୍ତନ କରିବା। ତେବେ କୀର୍ତ୍ତନ ବା ଭାଗବତର ନବଧା ଭକ୍ତି ସମ୍ପର୍କରେ ଯେଉଁ ତଥ୍ୟ ଅଛି, ତାହା ହେଉଛି ମଧ୍ୟ ଜଗନ୍ନାଥଙ୍କର ଦର୍ଶନ। ସେଇ ଦର୍ଶନ କଥାଟି ହେଉଛି ଶ୍ରୀମଦ ଭାଗବତ ସଂସ୍କୃତର ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟ 23-24 ଶ୍ଲୋକରେ ତାହା ଲିଖିତ ଅଛି। ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନ ବନ୍ଦନମ ଦାସ୍ୟ ସାଖ୍ୟ ଆତ୍ମନିବେଦନମ ଇତି ପୁଂସାର୍ଜିତଂ ବିଷ୍ଣୁ ଭକ୍ତଶ୍ଚେତବ ଲକ୍ଷଣମ କ୍ରିୟତେ ଭଗବତାଧ୍ୟାଂ ତନ୍ମନ୍ୟଧୀତମୁତ୍ତମ। ଏଇ ନଅ ଭାଗବତର କ୍ରିୟାକୁ କିଏ ଭଗବତ କରନ୍ତି ନା ଭାଗବତ ଅଧ୍ୟାୟ। ଭାଗବତ ମାନେ ମୁଁ ଯୋଉ ସଂଜ୍ଞା ଆପଣଙ୍କୁ, ଭାଗବତ ମାନେ ଏଇ ନଅଟି ଭକ୍ତି କି ଗ୍ରହଣ କରି ମୋତେ ଲାଭ କରିଥାନ୍ତି। ତେବେ କିଏ କିପରି ଭାବେ ଗ୍ରହଣ କରି ତାକୁ ପାଇଛନ୍ତି, ଭାଗବତରେ ପୁନଃ ବର୍ଣ୍ଣନା ହେଇଛି। ଶ୍ରୀକୃଷ୍ଣ ଭଜନେ ଶ୍ରବଣେ ପରୀକ୍ଷିତ ଭବତ୍, ବୟାସିକ୍ୟଂ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ସେବନେ ଲକ୍ଷ୍ମୀ ପୃଥ୍ୱୀ ପୂଜନେ ଅକ୍ରୂର ବନ୍ଦନେ କପିପତେ ଦାସ୍ୟପି ସଖେର୍ଜୁନ ସର୍ବେସ୍ୟାତ୍ ମାତ୍ମ ନିବେଦନ ବଳିଭୃତ କୃଷ୍ଣୋପି ରେଷ ପର। କଣ? ଶ୍ରୀକୃଷ୍ଣଙ୍କୁ ଶ୍ରବଣରେ କିଏ ପାଇଲେ ନା ପରୀକ୍ଷିତ ପାଇଲେ, ଶୁକ ପରୀକ୍ଷିତ ସମ୍ବାଦରେ। ଶ୍ରୀପକୁ କୀର୍ତ୍ତନ କରି କିଏ ପାଇଲେ ନା ବ୍ୟାସଦେବ ପାଇଲେ। ତା ଭିତରେ ଗୋଟେ କାହାଣୀ ମଧ୍ୟ ଲୁକାୟିତ ହେଇ ରହିଛି। ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରି ଏକଦା ଗଙ୍ଗା କୂଳରେ ଖୁବ ମୌନ ଭାବରେ ବସିଛନ୍ତି। ତାଙ୍କ ମୁହଁରେ ପ୍ରସନ୍ନତା ନାହିଁ, ଭାବରେ ତେଜ ନାହିଁ। ଯିଏ 18 ଖଣ୍ଡ ପୁରାଣ, ଅଷ୍ଟାଦଶ ପୁରାଣ ରକ୍ଷା ସାରିଲେଣି, ତଥାପି ତାଙ୍କ ମନରେ ଆତ୍ମଶାନ୍ତି ନାହିଁ। ନାରଦ ସେଇ ବାଟେ ଯାଇ ତାଙ୍କୁ ଭେଟିଦେଲେ, ପଚାରିଲେ, ହେ ମହର୍ଷି, ଏତେ ଶାସ୍ତ୍ର ରଚନା କଲେ, ମତେ କିନ୍ତୁ ଶାନ୍ତି କିଛି ଲାଗୁନି। ନାରଦ କହିଲେ, ଏତେ ଶାସ୍ତ୍ର ଭିତରେ ତମେ କୃଷ୍ଣଙ୍କ ସମ୍ପର୍କରେ, ତାଙ୍କ ଲୀଳା ସମ୍ପର୍କରେ କିଛି ରଚନା କରିଛ ନା ନାହିଁ? ତେବେ ତୁମେ ଯଦି କୃଷ୍ଣଙ୍କ ସମ୍ପର୍କରେ କିଛି ରଚନା ନ କରିଛ, ତାହେଲେ ଆଉ କଣ ଶାନ୍ତି ପାଇବ କୋଉଠି? କୃଷ୍ଣ ବିନା ଶାନ୍ତି କୋଉଠି ଅଛି? ଏବେ ଯାଅ, ତମେ କୃଷ୍ଣଙ୍କ ସମ୍ପର୍କରେ କିଛି ଆଲୋଚନା କର। ତାପରେ ସେ ଭାଗବତ ଶାସ୍ତ୍ର ରଚନା କଲେ ଏବଂ କୃଷ୍ଣନାମ କୀର୍ତ୍ତନ କରି ବ୍ୟାସ ଆମର ଭାଗବତକୁ ସମ୍ପୂର୍ଣ୍ଣ କଲେ। କୀର୍ତ୍ତନ ବ୍ୟାସ, ସ୍ମରଣ ପ୍ରହ୍ଲାଦ, ପ୍ରତ୍ୟେକ ମୁହୂର୍ତ୍ତରେ ଅହର୍ନିଶି ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ପ୍ରହ୍ଲାଦ ତାଙ୍କୁ ସ୍ମରଣ କରି ପାଇଥିଲେ। ପାଦ ସେବନରେ ଲକ୍ଷ୍ମୀ ଦେବୀ ପାଇଥିଲେ।
ପୂଜା କରିକିରି ପୃଥ୍ୱୀ ପାଇଥିଲେ, ସ୍ତୁତି ବର୍ଣ୍ଣନ କରି ଅକ୍ରୁର ପାଇଥିଲା ଏବଂ ଦାସ୍ୟ ଭାବରେ ହନୁମାନ ପାଇଥିଲେ, ସଖା ଭାବରେ ଅର୍ଜୁନ ପାଇଥିଲେ, ଆତ୍ମନିବେଦନରେ ବଳି ଶ୍ରେଷ୍ଠ ଭକ୍ତ ଅଟନ୍ତି। ତେଣୁ 9ଟି ଭକ୍ତିକୁ 9 ଜଣ ଭକ୍ତ କେମିତି ପ୍ରଭୁଙ୍କୁ ପାଇପାରିଥିଲେ ଭକ୍ତି ମାର୍ଗରେ, ସେ କଥା ଶାସ୍ତ୍ରର ସୂଚନା ଅନୁସାରେ ଅଛି। ଦଶମ ସ୍କନ୍ଧରେ ବର୍ଣ୍ଣିତ ମଥୁରା ଦ୍ୱାରକା ଲୀଳାରେ ବ୍ୟାସଦେବ କଣ କଲେ? କୃଷ୍ଣଙ୍କର ଲୀଳା କୀର୍ତ୍ତନ କଥା ବର୍ଣ୍ଣନା କଲେ। ତେଣୁ କୃଷ୍ଣଙ୍କୁ ସେ ଆଗରୁ ବାସୁଦେବ ସ୍ୱରୂପ ବୋଲି ଭାବି ଜଗତରେ ସମସ୍ତ ଅଶାନ୍ତି ଦୂର କରିବା ପାଇଁ ଚିନ୍ତା କରିଛନ୍ତି। ବାସୁଦେବ ଯୋଉ ବ୍ୟୂହନ୍ତର କଥା ମୁଁ ମୋ ଥେସିସ୍ ହୋଇଛି, ସେ କଥା ଏଠି ଆଲୋଚନା କରିବା ଗୂଢ଼ତର ହେଇଯିବ। ବ୍ୟୂହତର କଣ, ବ୍ୟୂହ କଣ ନା ପ୍ରତ୍ୟେକ ଦେବତା ବ୍ୟୂହ ରଚନା କରି ବିଭିନ୍ନ ରୂପରେ ସୃଷ୍ଟି ପାଳନ କରିଥାନ୍ତି। ଏ ବ୍ୟୂହ ଗୁଡ଼ିକ କଣ ନା ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। କିଏ ନା କୃଷ୍ଣ ବା ବିଷ୍ଣୁ, ଜଗନ୍ନାଥ ଏଇ ଚାରି ବ୍ୟୂହ ଭିତରେ ଆସନ୍ତି। ପ୍ରଥମେ ସେ ବାସୁଦେବ, ଦ୍ୱିତୀୟରେ ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ। ଆପଣମାନେ ଶାସ୍ତ୍ରର ପୁରାଣ ଅନୁସାରେ, ଚରିତ୍ର ଅନୁସାରେ ଅନିରୁଦ୍ଧକୁ ତାଙ୍କ ପୁଅ ବୋଲି ଭାବନ୍ତି, ପ୍ରଦ୍ୟୁମ୍ନଙ୍କୁ ତାଙ୍କ ପୁଅ ବୋଲି ଭାବନ୍ତି, ସଂକର୍ଷଣକୁ ବଡ ଭାଇ ବୋଲି ଭାବନ୍ତି। କିନ୍ତୁ ଭୈରବ ସଂକୃତ ଦେବତା ହେଲା ପରେ ପ୍ରତ୍ୟେକ ଦେବତାଙ୍କର ଜଣେ ଜଣେ ଭୈରବ ଥାନ୍ତି। ଯେମିତି ଜଗନ୍ନାଥଙ୍କର ଭୈରବ ହଉଛନ୍ତି ବିମଳା, ଇଚ୍ଛା ଶକ୍ତି ହଉଛନ୍ତି ଲକ୍ଷ୍ମୀ ଏବଂ କ୍ରିୟା ଶକ୍ତି ହଉଛନ୍ତି ସୁଦର୍ଶନ। ଏ ଟିକେ ତାତ୍ତ୍ୱିକ ଆଲୋଚନା। ସୁଦର୍ଶନ ଯଦି ନ ଚଳନ୍ତି ଜଗନ୍ନାଥ ଚଳିପାରିବେ ନାହିଁ। ତେଣୁ ଆମର ପତିତ ପାବନ ଯାତ୍ରାରେ ସୁଦର୍ଶନକୁ ପ୍ରଥମେ ଲକ୍ଷ୍ମୀ ନିଆଯାଏ। ଲକ୍ଷ୍ମୀ ଯଦି ଇଚ୍ଛା ନ କଲେ, ଇଚ୍ଛା ଶକ୍ତି ହେଲେ ଆପଣଙ୍କର ଲକ୍ଷ୍ମୀ, ଲକ୍ଷ୍ମୀ ଯଦି ଇଚ୍ଛା ନ କରନ୍ତି ସେ ପତିତ ପାବନ ଯାତ୍ରା କରିପାରିବେ ନାହିଁ। ବିମଳା ଯଦି ଆଗ ପୂଜା ନୁହନ୍ତି, କ୍ରିୟାଶୀଳ ନୁହନ୍ତି, ସେ ମଧ୍ୟ ଚଳିପାରିବେ ନାହିଁ। ତେଣୁ ଏମାନେ ତାଙ୍କର ଭୈରବୀ ଶକ୍ତି, ପ୍ରତ୍ୟେକ ଦେବତାଙ୍କର ସେମିତି ଭୈରବୀ ଶକ୍ତି ଅଛନ୍ତି। ତେଣୁ ସେ କଥା ପରବର୍ତ୍ତୀ ଆଲୋଚନା ବା ଟିକେ ଗୁହ୍ୟ ଆଲୋଚନାକୁ ଯିବା। ଆମ ଶାକ୍ତ ଧର୍ମ ସନାତନ ଧର୍ମ ଭିତରେ ଏଇ ଚାରି ରୂପରେ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିଛନ୍ତି ଭଗବାନ। ଆଜି ମୁଁ ସାହିତ୍ୟ ସଭାରେ କହୁଥିଲି ଆପଣଙ୍କୁ, ଆପଣ ଗୋଟେ ଗାଣିତିକ ପ୍ରଶ୍ନ ସୁନ୍ଦର ଦିଆଯାଉଛି। କୃଷ୍ଣ ଏଇ ଗାଣିତିକ ପ୍ରଶ୍ନକୁ ମନେ ରଖନ୍ତୁ, ସଭାପତିଙ୍କୁ କ୍ଷମା ମାଗିକି ଆଲୋଚନା କରୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ଜଣ, ଇଏ କେତେ ଜଣ ହେଲେ ଆପଣ ମତେ ଟିକେ ଉତ୍ତର ଦିଅନ୍ତୁ ଜଣେ କେହି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ତିନି ଜଣ ହେଲେ। କିନ୍ତୁ ଆପଣ କଣ, ମୁଁ ବଳଭଦ୍ର ମନ୍ଦିରକୁ ଯାଇଥିଲି, ସୁଭଦ୍ରା ମନ୍ଦିରକୁ ଯାଇଥିଲି, ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ଆପଣ କହିଲେ ଆମେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କଲୁ, କିନ୍ତୁ ଦର୍ଶନ କଲେ ତିନି ଜଣ। ପୁଣି କହିଦଉଛି, ଆପଣ ଦର୍ଶନ କଲେ ଚାରି ଜଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆପଣ କହନ୍ତି ମୁଁ ଏଇ ଚାରି ଜଣ ମନ୍ଦିରକୁ ଯାଇଥିଲି, ଆପଣ କହନ୍ତି ଜଗନ୍ନାଥ ମନ୍ଦିରକୁ ଯାଇଥିଲି, କିନ୍ତୁ ଦର୍ଶନ କରନ୍ତି ଚାରି। ପୁଣି କହୁଛି ରତ୍ନବେଦୀରେ ସାତ ଜଣ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ଭୂଦେବୀ ଆଉ ଶ୍ରୀଦେବୀ, ଏହିପରି ଭାବରେ ଚାରି ଜଣ, ସାତ ଜଣ ଅଛନ୍ତି। ସପ୍ତାବରଣ ବୋଲି କୁହାଯାଏ। ଆପଣ ସାତ ଜଣଙ୍କୁ ଦର୍ଶନ କରିବାକୁ ଯାଆନ୍ତି ନା ଜଣକୁ? ଜଗନ୍ନାଥଙ୍କୁ ଯାଆନ୍ତି। ତେଣୁ ଆପଣଙ୍କୁ ଗୋଟେ ଗଣିତିକ ସୂତ୍ର ବତେଇ ଦଉଛି, ଆପଣମାନେ ତା ଉତ୍ତରଟା ମତେ ଦେବେ। 1 1 1, ତିନିଟା ଏକ ମିଶିଲେ ତାର ଉତ୍ତର ହଉଛି 1। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଉତ୍ତର ହଉଛି ଜଗନ୍ନାଥ 1। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, 1 1 1 1, ଚାରିଟା ଏକ ମିଶିକିରି ଉତ୍ତର ହଉଛି 1। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ, ଇଏ ପାଞ୍ଚଟା ଏକ ମିଶିକି ତା ଉତ୍ତର ହଉଛି। ସାତଟା ଏକ ମିଶିଲେ 1। ଏଇ ଗାଣିତିକ ବ୍ରହ୍ମତତ୍ତ୍ୱର ତତ୍ତ୍ୱଟି ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ ସାତଟା ଏକ ମିଶିଲେ 1, ପାଞ୍ଚଟା ଏକ ମିଶିଲେ 1, ତିନିଟା ଏକ ମିଶିଲେ 1, ଚାରିଟା ଏକ ମିଶିଲେ 1। ଗାଣିତିକ ମାନଙ୍କର ମୁଣ୍ଡ ଘୁରିଯିବ। ଏ କଥା ମଧ୍ୟ ବେଳେ ବେଳେ ଆମକୁ ପଚରାଯାଏ ଯେ ପାଞ୍ଚଟା ଏକ ମିଶିଲେ କେତେ ହୁଏ, ତିନିଟା ଏକ ମିଶିଲେ କେତେ ହୁଏ। ଯେକୌଣସି ଲୋକ ଉତ୍ତର ଦବ 3, ତିନିଟା ଏକ ମିଶିଲେ 3, ତିନିଟା ଏକ ମିଶିଲେ 5, ଚାରିଟା ଏକ ମିଶିଲେ 4, ପାଞ୍ଚଟା ଏକ ମିଶିଲେ 5, ସାତଟା ଏକ ମିଶିଲେ 1। କିନ୍ତୁ 3 ଠାରୁ 7 ପର୍ଯ୍ୟନ୍ତ ଯେତେଟା ଏକ ମିଶନ୍ତୁ ଆପଣ ସମସ୍ତେ ହଉଛନ୍ତି 1। 1 1 2, ଗୋଟିଏ ଆତ୍ମା ଆଉ ଗୋଟିଏ ପରମାତ୍ମା, ଏ ଦିଟାକ ମିଶିଲେ ସେ ହଉଛନ୍ତି ପରମାତ୍ମା। ତେଣୁ 1ରେ 1 ମିଶିଲେ 1, 1ରେ ତିନିଟା ଏକ ମିଶିଲେ 1, ଦିଟା ଏକ ମିଶିଲେ 1। ଏଭଳି ଗାଣିତିକ ସୂତ୍ରରେ ଆମର ଭାଗବତର କୃଷ୍ଣ ଭଗବାନ ସ୍ୱୟଂ ପରମ ପୂଜ୍ୟ ଜଗନ୍ନାଥ ବିଦିତ। ଏ ସୂତ୍ରଟି ଆମମାନଙ୍କ ପାଖରେ ଅଛି, ଯୋଗୀ ପୁରୁଷମାନେ ୟାକୁ ଜାଣିଛନ୍ତି। ତେଣୁ ଆପଣ ଭାବନ୍ତି ସେମାନେ କେମିତି ଏମିତି ହିସାବ କରିଦିଅନ୍ତି।
ଏ ତତ୍ତ୍ୱଟି ଆପଣମାନେ ମନେ ରଖନ୍ତୁ। ଏହା ପ୍ରକୃତରେ ବାସ୍ତବରେ ଆମକୁ ଭାରି ଚମତ୍କାର, ବିସ୍ମୟ କରେ, ବୈଜ୍ଞାନିକ ମାନଙ୍କର ମଧ୍ୟ ମୁଣ୍ଡ ଘୁରିଯାଏ। ସୁତରାଂ ଏଇ ଦଶମ ସ୍କନ୍ଧରେ ବ୍ୟାସଦେବ କଣ କଲେ ନା ତାଙ୍କର ମଥୁରା ଲୀଳା, ଗୋପଲୀଳା ଏସବୁ ଆଲୋଚନା କଲେ। ଜଗନ୍ନାଥ ଦାସ ମଧ୍ୟ ଏଇ ଦଶମ ଲୀଳାରେ ଗୋପଲୀଳା, ମଥୁରା ଲୀଳା ସମାନ ଭାବରେ ଆଲୋଚନା କରି ରାସଲୀଳାକୁ ସମ୍ପୃକ୍ତ କରିଛନ୍ତି। ତେଣୁ ଜଗନ୍ନାଥ ଦାସଙ୍କର ଏଇ ଭାଗବତୀୟ ତତ୍ତ୍ୱ ଆମ ପାଇଁ ବିଶେଷ ଭାବରେ ଆଲୋଚ୍ୟ ହେଇ ରହିଛି। ଶ୍ରୀମଦ ଭାଗବତରେ ବର୍ଣ୍ଣିତ ପରମେଶ୍ୱରଙ୍କର ବିଧି ଏହି ଉଭୟ ସ୍ୱରୂପ ସାଧାରଣ ପାଠକମାନଙ୍କ ପାଇଁ ଅତି ଜ୍ଞାନାଶ୍ରୟୀ, ଭକ୍ତାଶ୍ରୟୀ ଏବଂ ଯୋଗୀ ପରମହଂସମାନଙ୍କ ପାଇଁ ଏ ମଧ୍ୟ ଧ୍ୟେୟ। ଏହା ହେଉଛି ଭାଗବତର ବୈଶିଷ୍ଟ୍ୟ ଏବଂ ସର୍ବଶ୍ରେଷ୍ଠ ଦର୍ଶନ। ତେବେ ଭାଗବତର ଦର୍ଶନ ଦୃଷ୍ଟିରୁ ହୃଦୟରେ ଭକ୍ତିଭାବ ବହି ତାଙ୍କୁ ଆପଣମାନେ ନିଜ ସ୍ୱରୂପରେ ଭାବି ପରମେଶ୍ୱର ଭଗବାନ ବୋଲି ଭାବିଦେଲେ ଆପଣ ତାଙ୍କ ଦୂରରେ ରହିବେ। କିପରି ଦୂରରେ ରହିବେ ନା ଠାକୁରଙ୍କ ପାଖରୁ ଯେତେବେଳେ ଯେମିତି ଆପଣ ରହନ୍ତି ଦୂରରେ, ଇଏ ଠାକୁର ଆସନ ଅଶୌଚରେ ଛୁଇଁବି ନାହିଁ, ମୋ ଖାଇବା ବେଳେ ତାଙ୍କ ପାଖରେ ଡାକି ନା, ଆପଣ ଯେମିତି ସେମିତି ତାଙ୍କୁ ମାନବୀୟ ରୂପରେ ଯଦି ଆପଣଙ୍କ ପାଖରେ ଆପଣ ରଖିପାରିବେ, ତେବେ ଭଗବତ ପ୍ରେମରେ ଆପଣ ଉଦ୍ବୁଦ୍ଧ ହେବେ, ଭଗବତ କୃପା ଲାଭ କରିପାରିବେ। କେମିତି ଭାବରେ ରାମାୟଣ ବର୍ଣ୍ଣିତ ଆପଣମାନଙ୍କର ଆମର ରାମାୟଣର ସ୍ରଷ୍ଟା ତୁଳସୀ ଦାସ କହିଛନ୍ତି କିପରି ଭାବରେ ନା ଆପଣମାନେ ମାଙ୍କିଡ଼ିଆ ପ୍ରେମରେ ତାଙ୍କୁ ଭାବୁଛନ୍ତି। ମାଙ୍କିଡ଼ିଆ ପ୍ରେମ କଣ ତାକୁ ଟିକେ ତାତ୍ତ୍ୱିକ ଅର୍ଥରେ ବୁଝେଇ ଦଉଛି। ଛୋଟ ମାଙ୍କଡ ଛୁଆଟି ତା ମାକୁ ଜାବୁଡି ଧରେ। ଜାବୁଡି ଧରିଲା ପରେ ବଡ ମାଙ୍କଡ କଣ ନିଜର ସୁରକ୍ଷା ପାଇଁ ଏ ବୃକ୍ଷରୁ ସେ ବୃକ୍ଷ, ଏ ଡାଳରୁ ସେ ଡାଳ ଡେଇଁ ପଡିଥାଏ। ସେତେବେଳେ ଆପଣମାନେ କୁହନ୍ତୁ, ଛୋଟ ମାଙ୍କଡ ଛୁଆଟି ମା ପେଟରୁ କେବେ ଖସି ପଡିଥାଏ? କେବେ ପଡିନଥାଏ। ସେଇପରି ଭାବରେ ଆପଣ ଯଦି ପ୍ରଭୁଙ୍କୁ ଧରିଥିବେ, ପ୍ରଭୁ ଯତ୍ର ତତ୍ର ଭ୍ରମଣ କଲା ମଧ୍ୟେ ଆପଣ ମଧ୍ୟ ପ୍ରଭୁଙ୍କ ସାଥିରେ ଥାନ୍ତି। ଯଦି ଆପଣ ତାଙ୍କୁ ଛାଡି ଦେଇଥାନ୍ତି, ଆପଣ ଭାବନ୍ତି ଯେ ମୁଁ ତ ପ୍ରଭୁର ଭକ୍ତ, ଭଗବାନ କଣ ମୋ କଥା ଜାଣିନାହାନ୍ତି? ଆପଣ ଗୋଟେ ଶବ୍ଦ ଆମେ ଭୁଲରେ ପରିବେଷଣ, ପ୍ରଭୁ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣନ୍ତି। ସେ ଯଦି ଅନ୍ତର୍ଯାମୀ, ଆମେ କଣ କରୁ? ସେଠି ଟିକେ କ୍ଷମା ମାଗି ସେ ଅନ୍ତର୍ଯାମୀ ଶବ୍ଦର ଦ୍ୱାହିରେ ଆମେ ତାଙ୍କଠୁ ଦୂରରେ ରହୁ। ପ୍ରଭୁ ଅନ୍ତର୍ଯାମୀ, ସେ ମୋ କଥା ବୁଝିବେ, ମୁଁ ଯଦି ମୋର ତାଙ୍କ ଯଦି ଭକ୍ତି ଥିବ ସେ ମୋର ଏଇ କଥାଟା ପୂରଣ କରିଦେବେ। ତାହା ନୁହଁ, ଆପଣ ତାଙ୍କ ପ୍ରତି ହୁଅନ୍ତୁ, ସେ ଆପଣଙ୍କ ପ୍ରତି ହବାର ନାହିଁ। ସୂଚାଇ ଦିଅନ୍ତି ସେ ପ୍ରଭୁ ଯେ କର୍ମ ହଉଛି ମୋର ନିଜ ଗୁରୁ। ତେଣୁ ଉଦ୍ଧବ କହିଲେ କର୍ମ ତୁ ଉଦ୍ଧବ କେତେ ପଚାର, ନିଜର କର୍ମ ଫଳ ପାଇଁ ସେ କେବଳ ଦାୟୀ ରହନ୍ତି। ତେଣୁ ଆପଣ ତାଙ୍କୁ ନିଜ ହୃଦୟରେ ବାନ୍ଧି ରଖିଲେ ସେ ଆପଣଙ୍କୁ ସଦା ସର୍ବଦା ତାଙ୍କ ପାଖରେ ରଖିଥିବେ। ତେଣୁ ଭକ୍ତି ହଉଛି ଶ୍ରେଷ୍ଠ ଉପାୟ ମୁକ୍ତି ପାଇବା ପାଇଁ। ଭାଗବତରେ ସେଇ ଭାତ୍ତିକ ଦର୍ଶନ କଥା ଜଗନ୍ନାଥ ଦାସ ଆମକୁ ପ୍ରଦାନ କରିଛନ୍ତି। ଆଉ ମାତୃକୃପା, ପିତାମାତାଙ୍କୁ ଆପଣ ଚଳନ୍ତି ଦେବତା ଭାବି ଯଦି ପୂଜା କରନ୍ତି ସିଂହାସନ ରଖି, ସେ ହବ ଶ୍ରେଷ୍ଠ ଅର୍ଥ, ଯାହା ଜଗନ୍ନାଥ ଦାସ ଆମକୁ ସୂଚେଇ ଦେଇଛନ୍ତି। ମାତୃ ଆଜ୍ଞା ପାଳନ କରିବା ପାଇଁ ସେ ଏତେ ବଡ ଗ୍ରନ୍ଥକୁ ଓଡ଼ିଆରେ ଅନୁବାଦ କରି ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଆମମାନଙ୍କ ପାଖରେ ସବୁ ଛାଡ଼ି ଦେଇ ଯାଇଛନ୍ତି। ଗୋପୀ ଭାବ ଭାବରେ ଆମେ ଯଦି ତାଙ୍କ ସହିତ ସମ୍ମିଳିତ ହେଇଯିବା, ତେବେ ତାଙ୍କୁ ପାଇପାରିବା। ଯାହା କହୁଥିଲେ ଡକ୍ଟର ରଥ, ଜଗନ୍ନାଥ ଦାସ ଚୈତନ୍ୟଙ୍କ ପାଖରେ ସେଇ ଭଗବତର ଚିହ୍ନ ଦେଖିବାକୁ ପାଇବା ପରେ, ଭଗବତ ଲୀଳାର ଦେଖିବାକୁ, ସ୍ୱରୂପ ଦେଖିବାକୁ ପାଇ ତାଙ୍କ ପାଲଟା ବସ୍ତ୍ର ଧୋଇଛନ୍ତି। ଏଇଟା ବଡ କଥା ନୁହେଁ। ଭକ୍ତଟିଏ ଚାହେଁ ସବୁବେଳେ ସେ ଗୋପୀ ଭାବରେ ପ୍ରଭୁଙ୍କର ସେବା କରୁ, ପାଲଟା ବସନ ଧୋଉ, ତାଙ୍କ ପାଦ ଧୋଇ ଦଉ, ପାଦ ପାଉ। ଏଇ ଜ୍ଞାନରେ ଯଦି ଆମେ ତାଙ୍କୁ ରଖିବା, ତେବେ ସେ ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ତେଣୁ ଗୋପୀ ଭାବର ମୂଳ ତତ୍ତ୍ୱ ହଉଛି, ଦେଇଛୁ ତ ସବୁ ଟେକି ଦେହ ମନ ଯୌବନ ଧନ ଧାନ୍ୟ ଗର୍ବ ଅହଙ୍କାର, ଆଉ କିବା ଅଛି ବାକି ମନେ ପ୍ରଭୁ ଭାବିଛ କି, ନିୟ ପ୍ରାଣ ଲୋଡ଼ା ନାହିଁ ମୋର ଗୋପୀନାଥ, ହେ ଗୋପୀନାଥ ସାର୍ଥକ କର ଜୀବନ, ହେ ପ୍ରଭୁ ରାଧାରମଣ ତୁମ୍ଭ ପାଇଁ ଏ ଜୀବନ ଔଷଧ। ଜଣେ ବୈଷ୍ଣବଙ୍କର ଏ ପଦ୍ୟଟି ମୁଁ ପଢିବାର ଅର୍ଥ, ଆମେ ଧନ ମାନ ଯୌବନ ସବୁ ବିକି ଦେଇଛୁ, ଯୋଉଟାକୁ ରଥ ତାଙ୍କ ରାସଲୀଳା ପ୍ରସଙ୍ଗରେ ରାସ ତତ୍ତ୍ୱରେ ବର୍ଣ୍ଣନା କରିଛନ୍ତି।
ଯୌବନକୁ ସେମାନେ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି। ସ୍ୱାମୀକୁ ଛାଡ଼ି ଦେଇ କିଏ ବଇଁଶୀ ଧାଇଁ ଯାଉଛି ବୃନ୍ଦାବନ, ଶାଶୁର ନିର୍ଦ୍ଦେଶକୁ ନ ମାନିକିରି ଧାଇଁ ଯାଉଛି ବୃନ୍ଦାବନ, ବସ୍ତ୍ର ପିନ୍ଧୁଥିଲା ସେହିପରି ଉଲଗ୍ନ ଭାବରେ ଧାଇଁ ଯାଉଛି ବୃନ୍ଦାବନ। ତେଣୁ ସବୁ ତ ଆମେ ଦେଇଛୁ, ଧନ, ଅହଙ୍କାର, ଜୀବନ, ଯୌବନ ସବୁ ବିକି ଦେଇଛୁ, ଆମ ପାଖରେ କିଛି ନାହିଁ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତ ତୁମର, ଗଙ୍ଗାଧର ମେହେରଙ୍କ ଭାଷାରେ। ତେଣୁ ସବୁ ତ ବିକି ଦେଇଛି, ମୋ ପାଖେ ଆଉ କଣ ଅଛି ବୋଲି ଭାବିଛ ହେ ଗୋପୀନାଥ? ତମେ ମନେ ମନେ ଭାବିତ ମୋ ପାଖରେ ମୋ ପ୍ରାଣ ଟିକ ଅଛି, ଯଦି ପାରୁଛ ଏ ପ୍ରାଣ ଟିକ ମୁଁ ମଧ୍ୟ ତୁମ ମାନଙ୍କ ପାଇଁ ଦେଇପାରେ। ତେଣୁ ଏ ପ୍ରାଣ ମୋର ଲୋଡ଼ା ନାହିଁ। ହେ ଗୋପୀନାଥ, ତୁମେ ଆଜି ଗୋପୀନାଥ ନାମ ବହିଛ, ତୁମେ ଆଜି ରାଧା ମାଧବ ନାମ ବହିଛ, ଗୋପୀବଲ୍ଲଭ ନାମ ବହିଛ, ତେଣୁ ଗୋପିକାରମଣ ନାମ ବହିଛ। ଏଇ ରାଧା ମାଧବ, ଗୋପୀନାଥ, ଗୋପିକା ରମଣ, ଗୋପୀବଲ୍ଲଭ ଏ ନାମ ଆମ ପାଇଁ ତୁମର ସାର୍ଥକ ହେଇଛି। ତେଣୁ ହେ ପ୍ରଭୁ, ଏ ଜୀବନଟିକୁ ନେଇଗଲେ ବି ଆମେ କୃଷ୍ଣ କୃଷ୍ଣ ହେଉଛୁ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର କାବ୍ୟ ମଧ୍ୟ ସେଇ ତତ୍ତ୍ୱକୁ ପ୍ରକାଶ କରିଛନ୍ତି। କଣ ନା, ମୁଁ ମରିଗଲା ପରେ ମୋ ଦେହରେ କୃଷ୍ଣ ବର୍ଣ୍ଣର ମାଟି ଘୋଡେଇ ଦବ, କୃଷ୍ଣ ବସ୍ତ୍ର ମୋ ମର ଶରୀରରେ ଘୋଡେଇ ଦବ, କୃଷ୍ଣ ବଂଶୀ ଯେଉଁ ଦିଗରୁ ବାଜୁଥିବ ସେଇ ଦିଗକୁ ମୋ କର୍ଣ୍ଣ ଶୁଣେ, କର୍ଣ୍ଣକୁ ଡେରିକିରି ମତେ ଶୁଆଇ ଦବ, ତେବେ ମୋ ଜୀବନ ମୁକ୍ତି ଲାଭ କରିବ। ତେଣୁ ଏଭଳି ଗୋପୀ ଭାବ ଯଦି ଆମମାନଙ୍କ ହୃଦୟରେ ଜାଗ୍ରତ ହୁଏ, ଏସବୁ ଶରୀର, ଧନ, ଯୌବନ, ସ୍ତ୍ରୀ, ପୁତ୍ର, କନ୍ୟା, ଏ ମୋର ସ୍ଥାବର ସ୍ଥାବର ସବୁ ପ୍ରଭୁର। ଯଦି ସମର୍ପଣ ଭାବ ଆସେ ଗୋପୀଙ୍କ ଭଳି, ଆପଣମାନେ ତାଙ୍କୁ ହିଁ ଆପଣଙ୍କ ପାଇଁ ପାଇପାରିବେ, ସେ ଇଷ୍ଟ ପୁରୁଷ ଆପଣଙ୍କୁ କଲ୍ୟାଣ କରିପାରିବେ। ଜଗନ୍ନାଥ ଦାସଙ୍କର ଏଇ ଗୋପୀ ଭାବ ଥିବାରୁ ମୁଁ ଅଲୌକିକ ଭାଷାରେ କହିଥିଲି, ସେ ଗଜପତିଙ୍କୁ ମଧ୍ୟ ଜୟ କରି ଯାଇଥିଲେ। ତେଣୁ ଜଗନ୍ନାଥ ଦାସଙ୍କର ସେଇ ପରମ ବାଣୀଟି ହେଉଛି ପ୍ରାଣୀଙ୍କ ହିତେ ଭାଗବତ ରଚଇ ଦାସ ଜଗନ୍ନାଥ। ତେଣୁ କୃଷ୍ଣ ଭାଇ ପଚାରିଥିଲେ ଗୋଟେ ଶବ୍ଦ, ତାକୁ ଖୋଜି ଖୋଜି ମୁଁ ପାଇଥିଲି, ସେତେବେଳେ ଉତ୍ତରଟେ ଦେଇଥିଲି, ମୁଁ ବହିରେ ପାଇଲି, ଧର୍ମ ଧାରଣା ଏ ଜଗତ ପ୍ରାଣୀ ଏ ଧର୍ମରେ ଆୟତ। ତେଣୁ ଧର୍ମ ସମ୍ପର୍କରେ ଆମର ମାନଙ୍କର ଧର୍ମ ହଉଛି ମାନବୀୟ ଧର୍ମ। ମାନବୀୟ ଧର୍ମର ଲକ୍ଷଣ ହଉଛି ନିଜକୁ ଆପଣ ଯେମିତି ଭାବରେ ପରିଚିତ କରାଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେହିପରି ଭାବରେ ଦେଖନ୍ତୁ। ଏ ହଉଛି ଭାଗବତର ସାରମର୍ମ। ତେଣୁ ଆଜି ଆସନ୍ତୁ ଭାଗବତରେ ଏଇ ସମସ୍ତ ତତ୍ତ୍ୱ ହୃଦୟରେ ଧରି ଆମେ ଭାଗବତୀୟ ଲୀଳାରେ ଭାଗବତ ପାରାୟଣ କରି ଭାଗବତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସମସ୍ତ ତଥ୍ୟ, ତତ୍ତ୍ୱ, ଦର୍ଶନକୁ ଆପଣେଇ ଭାଗବତୀୟ ଜୀବନଯାପନ କରିବା। ତେବେ ଆଉ ଗୋଟିଏ ସୁନ୍ଦର ଉପାଖ୍ୟାନ ମୁଁ ଆପଣଙ୍କୁ ଦେବି। ଶାସ୍ତ୍ର ଗୁଡ଼ିକ ସବୁ ପୁରାଣ ହଉଛନ୍ତି ପଞ୍ଚଲକ୍ଷଣ ବିଶିଷ୍ଟ, କିନ୍ତୁ ଭାଗବତ ଆମ ଭାରତ ବର୍ଷରେ ବିଶେଷ କରି ଓଡ଼ିଶାରେ ଗୋଟିଏ ପୁରାଣ ଯାହାର ନାମ ହଉଛି ମହାପୁରାଣ। ତାର କାରଣ କଣ ନା, ଏ ସମ୍ପର୍କରେ ମୋ ଠାରୁ ବିଶେଷ ଭାବରେ ଆଲୋଚନା କରିପାରନ୍ତି ଆମର ସଭାପତି ମହୋଦୟ। ଶାସ୍ତ୍ରରେ ପାଞ୍ଚଟି ଲକ୍ଷଣ ଥାଏ। ସେ ଲକ୍ଷଣ ଗୁଡ଼ିକ ହଉଛି କଣ? ସର୍ଗ, ସର୍ଗ ଶବ୍ଦର ଅର୍ଥ ହଉଛି ସୃଷ୍ଟି, ପ୍ରତିସର୍ଗ ଅର୍ଥାତ୍ ବ୍ରହ୍ମାଙ୍କ ସୃଷ୍ଟି ପରେ ଦକ୍ଷାଦି ନବ ପ୍ରଜାପତିଙ୍କ ଦ୍ଵାରା ସୃଷ୍ଟିର ପର୍ଯ୍ୟାୟର ସୃଷ୍ଟି ଏବଂ ପ୍ରଳୟ। ଦକ୍ଷ ପ୍ରଜାପତି ସୃଷ୍ଟି କରିବା ପରେ ତାଙ୍କର 9 ଜଣ ବ୍ରହ୍ମା ମଧ୍ୟ ସୃଷ୍ଟି ସମ୍ପର୍କରେ, ପ୍ରଳୟ ସମ୍ପର୍କରେ ଆଲୋଚନା କରିଛନ୍ତି। ସର୍ଗ, ପ୍ରତିସର୍ଗ, ବଂଶାନୁଚରିତ। ବଂଶ ଅର୍ଥାତ୍ ପ୍ରାଚୀନ ବଂଶ ଗୁଡ଼ିକର ନାମ। ଭାଗବତ ଯୋଉ ପ୍ରାଚୀନ ବଂଶ ଭାଗବତୀୟ ଚିନ୍ତାଧାରା ଜୀବନ ତାଙ୍କ ସମ୍ପର୍କରେ ଆଲୋଚନା। ବଂଶାନୁଚରିତ ଥିଲା କେଉଁ ବଂଶ କେତେ ବର୍ଷ କେଉଁ ସମୟରେ ରାଜତ୍ୱ କରିଥିଲେ। ଏଇ ପାଞ୍ଚଟି ଲକ୍ଷଣ ହଉଛି ପୁରାଣର, କିନ୍ତୁ ମହାପୁରାଣ ହଉଛି 10ଟି ଲକ୍ଷଣ ବିଶିଷ୍ଟ। ଏଇ ପାଞ୍ଚଟି ସହିତ ଅତ୍ର ସର୍ଗ ବିସର୍ଗସ୍ଥ ସ୍ଥାନ ପୋଷଣ ମୃତୟ ମନନ୍ତରେ ସାନ କଥା ନିରୋଧା ମୁକ୍ତିରାଶ୍ରୟ। 10 ଲକ୍ଷଣ ବିଶିଷ୍ଟ ପୁରାଣ ମୁକ୍ତିର ଆଶ୍ରୟ ମାତ୍ର। ପଞ୍ଚ ଲକ୍ଷଣ ବିଶିଷ୍ଟ ପୁରାଣ କେବଳ ପଠନୀୟ, କେବଳ ଜାଣିବା ପାଇଁ, ଜ୍ଞାନ ପାଇଁ ଆମେ ଆହରଣ କରିବା, କିନ୍ତୁ ମୁକ୍ତି ପାଇଁ 10 ଲକ୍ଷଣ ବିଶିଷ୍ଟ ମହାପୁରାଣ ଆଲୋଚନା କରିବା। ତେଣୁ ଭାଗବତ ଅଭ୍ୟାସ କରୁଥିବା
ଏବେ ଶେଷ କରିବା। ଶେଷ କରିବା।
ଆମକୁ ଉପଦେଶ ଦେଇଛନ୍ତି। ତେବେ ଏଠି ମୁଁ କହିପାରିବି, ଏଇଥିପାଇଁ ଜଗନ୍ନାଥ ଦାସ ତାଙ୍କର ଭାଗବତର ପ୍ରତି ଛାନ୍ଦର ପ୍ରତ୍ୟେକ ପରିଚ୍ଛଦର ଶେଷରେ କହିଛନ୍ତି, ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସା ସଂହିତାୟା ପ୍ରଥମ ସ୍କନ୍ଧେ ବା ଦ୍ୱିତୀୟ ସ୍କନ୍ଧେ ଅମଙ୍କ ଲୀଳା ବର୍ଣ୍ଣନେ ଭାଗବତ ଶାସ୍ତ୍ର। ଏ ଯୋଉ ଶେଷଟି ସବୁବେଳେ ପୁରାଣ କରିଦେଇଛି, ଭାଗବତ ହଉଛି ମହାପୁରାଣ। ତେଣୁ ଆଜି ସେଇ ମହାପୁରାଣ ସମ୍ପର୍କରେ ଆମେ ଆଲୋଚନା କରିଛେ ଏବଂ ଆପଣମାନଙ୍କ ଭଳି ମହତ ଲୋକମାନେ ମତେ ଆଲୋଚନା କରିବା ପାଇଁ ଟିକେ ସୁଯୋଗ ଦେଇଥିବାରୁ ମୋ ନିଜକୁ ମୁଁ କୃତାର୍ଥ ମନେ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯଦି ଆହୁରି କିଛି ଆସନ୍ତୁ ଆଲୋଚନା ରହିଗଲା, ଆମେ ଭବିଷ୍ୟତରେ ଅନ୍ୟ କୌଣସି ମାସରେ ହଉ ସୁଯୋଗ ପାଇଲେ ଆଉ ଆଲୋଚନା କରିବା। ତେବେ ଶ୍ରୀ ରଥଙ୍କର ଉଦ୍ୟମରେ ଏବଂ ମୋର ସାହାଯ୍ୟ ଦୃଷ୍ଟି ଭାଇଙ୍କି ସାହାଯ୍ୟ କରି ଟିକିଏ ଆମେ ଭାଗବତ ଉପରେ ଆଉ ମାସକ ଭିତରେ ଏବେ ଯନ୍ତ୍ରସ୍ଥ ଗୋଟିଏ ଆଲୋଚନା ପୁସ୍ତକ ପ୍ରକାଶ କରିବାକୁ ଯାଉଛୁ। ମୁଁ ନିବେଦନ କରିବି ଆପଣ ତାକୁ ନେଇ ସମସ୍ତେ ପଢିବେ ଏବଂ ଭାଗବତୀୟ ଜୀବନଯାପନ କରି ଆପଣ ଏ ସଂସାରର ବିଷୟ ବିଷୟରୁ ମୁକ୍ତି ପାଇବାର ପ୍ରୟାସ ହେବେ। ତେଣୁ ଆଜି ଏଇ ସତ୍ସଙ୍ଗରେ ଆପଣମାନେ ଯୋଗ ଦେଇ ମୋତେ କୃତାର୍ଥ କରିଛନ୍ତି। ଏ ଜୀବ ସାଧୁସଙ୍ଗ ବିନୁ ଲଭି ନ ପାରେ ମୋର ତେଣୁ। ତେଣୁ ସାଧୁମାନଙ୍କର ସଙ୍ଗ ପାଇଥିବାରୁ ମୁଁ ଭଗବାନଙ୍କୁ ପାଇବାର ଗୋଟେ ଆଶା ଆଉ ଆକାଂକ୍ଷା ରଖି ମୋର ବାଣୀକୁ ବିଶ୍ରାମ ଦଉଛି। ଆପଣଙ୍କ ମାନଙ୍କ ଭଳି ସଚ୍ଚରିତ ସଜ୍ଜନ ଭାଗବତ ପ୍ରେମୀ ଏବଂ ଭାଗବତ ଲୋକ ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ଆପଣଙ୍କ ମହନୀୟ ହୃଦୟ ଦୃଷ୍ଟିରୁ, ମହାନ ଉଦାରତା ଭାବ ଦୃଷ୍ଟିରୁ ମୋତେ କ୍ଷମା କରିଦେବେ। ମୁଁ ମୋର ବାଣୀକୁ ବିଶ୍ରାମ ଦଉଛି, ସମସ୍ତଙ୍କୁ ପ୍ରଣାମ କରୁଛି।
ବିଭୂତି ଭୂଷଣ।
ଅଜସ୍ର ଧନ୍ୟବାଦ ସାର୍। ବୈପ୍ଳବିକ ଚିନ୍ତାଧାରାର ନାୟକ ଥିଲେ ଜଗନ୍ନାଥ ଦାସ। ଭାଗବତ ପରି ଏକ ମହାନ ଗ୍ରନ୍ଥକୁ ରଚନା କରି ସେ ଓଡ଼ିଆ ଭାଷାକୁ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ଓଡ଼ିଆ ଜାତି ପାଇଁ ଭାଗବତ ହେଉଛି ବେଦ ପୁରାଣ ସଦୃଶ୍ୟ। ତେଣୁ ଓଡ଼ିଆ ଭାଗବତ ଏବଂ ତାର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନୀକୁ ନେଇ ଏବଂ ତାଙ୍କ ଦର୍ଶନକୁ ନେଇ ଅନେକ ଅଜଣା ତଥ୍ୟ ଆମମାନଙ୍କ ସମ୍ମୁଖରେ ପରିବେଷଣ କରିଥିବାରୁ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆଜିର ବକ୍ତା ମାନନୀୟ ଡକ୍ଟର ଦୁର୍ଗା ପ୍ରସାଦ ପୃଷ୍ଟି ମହୋଦୟକୁ ଅଜସ୍ର ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଅନୁରୋଧ କରିବି, ଆଉ କେବେ ସମୟ ସୁବିଧା ହେଲେ ମଧ୍ୟ ଆମର ଏଇ ପାଠଚକ୍ରକୁ ଯୋଗଦାନ କରି ଆମକୁ ଅନୁଗୃହୀତ କରିବେ। ଏହାପରେ ମୁଁ ଆମନ୍ତ୍ରଣ କରୁଛି ଆଜିର ଆସରର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟଙ୍କୁ। ସେ ତାଙ୍କର ସଭାପତି ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ ଡକ୍ଟର ପୃଷ୍ଟି। ମୋ କଥା ଶୁଭୁଛି?
ହଁ, ଶୁଭୁଛି।
ଜଗନ୍ନାଥ ଦାସଙ୍କର ଶ୍ରେଷ୍ଠ ସିଦ୍ଧି ହେଉଛି ଓଡ଼ିଆ ଭାଗବତ। ଜଗନ୍ନାଥ ଯେମିତି ପରମ ପୂଜ୍ୟ ଦେବତା, ସେହିପରି କବି ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ନିଧି ଓ ପରମ ସମ୍ପଦ। ଭାଗବତର ନୀତିବାଣୀ, ଯାହାକୁ ଓଡ଼ିଆ ମଣିଷ ଆପଦ ବିପଦ ସମସ୍ୟା ସଂକୁଳ ମୁହୂର୍ତ୍ତ ମାନଙ୍କରେ ହିଁ ପାଠ କରିଥାଏ, ଏହାକୁ ବିଶେଷ ଧରଣର ଆପ୍ତ ବାକ୍ୟ ବୋଲି କହିପାରିବା। ଜଗନ୍ନାଥ ଦାସ ଦେହ ଛାଡ଼ିଛନ୍ତି, କିନ୍ତୁ ନିଜର ଅସାମାନ୍ୟ କବିତ୍ୱ ଓ ପାଣ୍ଡିତ୍ୟ ନିମିତ୍ତ ବହୁ ଅସାମାନ୍ୟ କିମ୍ବଦନ୍ତୀ ତାଙ୍କ ପାଖରୁ ଶୁଣାଯାଏ। ଯଥା ହାତ ସଂଖ୍ୟା 8 ହେବା, ସେ ଦେବକନ୍ୟାଙ୍କର ସେବା ଲାଭ କରିବା, ତାଙ୍କଠାରେ ନାରୀ ଭାବ ଦେଖାଦେବା, ତର୍କ ଦ୍ୱାରା ପାଣ୍ଡିତ୍ୟ ପ୍ରଦର୍ଶନ କରିବା ଇତ୍ୟାଦି ଇତ୍ୟାଦି। ଜଗନ୍ନାଥ ଦାସ ଥିଲେ ଜଗନ୍ନାଥ ପ୍ରାଣ ଓ ନିଷ୍ଠାପର ବୈଷ୍ଣବ। କୃଷ୍ଣ ଜଗନ୍ନାଥଙ୍କର ଏକ ଅବତାର ରୂପେ ସେ ଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ ମତରେ କୃଷ୍ଣଙ୍କର ଲୀଳାରସ ଅପୂର୍ବ। ଜୀବଠାରେ ଶିବତ୍ୱ ପ୍ରବେଶ କରିବା ନିମିତ୍ତ ସେ ଆପଣାର ବ୍ରଜଭୂମିରେ ମାଧୁର୍ଯ୍ୟ ଲୀଳା ପ୍ରଦର୍ଶନ କରିଥିଲେ। ପ୍ରକୃତି ଠାରୁ ସମ୍ବନ୍ଧ ଉଚ୍ଛେଦ କରିବା ହେଉଛି ପୁରୁଷାର୍ଥ। ମାନବ କାମକୁ କାର୍ଯ୍ୟକୁ ଜୟ କରି ପାରିଲେ ପୁରୁଷାର୍ଥର ଅଧିକାରୀ ହୋଇପାରେ। ଜୀବଠାରେ ଶିବତ୍ୱର ଆବିର୍ଭାବ ଘଟାଇବା ନିମିତ୍ତ କୃଷ୍ଣଙ୍କର ଅବତାର, ଆପଣା ଧର୍ମ ସମ୍ପାଦନ ସଂସ୍ଥାପନ ନିମିତ୍ତ ତାଙ୍କର ମର୍ତ୍ତ୍ୟାବତରଣ। ପୁନଶ୍ଚ କୃଷ୍ଣ ପୁରୁଷ, ଗୋପୀଗଣ ପ୍ରକୃତି ସ୍ୱରୂପା, ରାଧା ସ୍ୱୟଂ ପରା ପ୍ରକୃତିର ପ୍ରତୀକ। ଗୋଲକରେ ରାଧାକୃଷ୍ଣ ଏକ ଏବଂ ଅଭିନ୍ନ, ମାତ୍ର ଲୀଳା ପ୍ରଦର୍ଶନ ନିମିତ୍ତ ସେ ଭିନ୍ନ ରୂପ ଧାରଣ କରିଥିଲେ। ଜଗନ୍ନାଥ ଦାସଙ୍କ ମତରେ ନିତ୍ୟମୁକ୍ତ ଗୋପୀଗଣ ଐଶ୍ୱର୍ଯ୍ୟ ଲୀଳା ସହାୟତା କରିବା ନିମିତ୍ତ ଦେବତାଗଣ ଗୋପରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ଏହା ହିଁ ଅବ୍ୟକ୍ତ ଲୀଳା। ଏହି ଲୀଳାମୟ ଶ୍ରୀକୃଷ୍ଣ ଓ ଶ୍ରୀରାଧା ଅପ୍ରାକୃତ ପ୍ରେମର ପ୍ରାକୃତ ପ୍ରତିମୂର୍ତ୍ତି। ସେଇ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧାହରିଙ୍କୁ ପ୍ରଣାମ କରି ଆଜିର ବକ୍ତବ୍ୟ ଶେଷ କରିବା। ପୁଣି ଥରେ ପ୍ରିୟ ଦୁର୍ଗା ମାଧବଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ବିଭୂତି ଭୂଷଣଙ୍କ ପାଖକୁ ମୁଁ ଫେରି ଯାଉଛି।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଧନ୍ୟବାଦ ଅର୍ପଣ କରିବାକୁ ମୁଁ ଅନୁରୋଧ କରୁଛି ଅଧ୍ୟାପକ ନରେଶ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ। ନରେଶ ସାର୍।
ହ୍ୟାଲୋ, ନରେଶ ଚନ୍ଦ୍ର ଅଛନ୍ତି?
ହଁ, ନରେଶ ସାର୍ ଅଛନ୍ତି ସାର୍।
ହଉ, ସେ ଥାଆନ୍ତୁ, ଆଉ ଶୁଣୁନାହାନ୍ତି, ତମେ କୁହ। ଧନ୍ୟବାଦ।
ତାହେଲେ ମୁଁ କୃଷ୍ଣ ସାର୍ ଅଛନ୍ତି?
ନା, ତମେ ଜଣା, ତମେ ଜଣା।
ଧନ୍ୟବାଦ ସାର୍। ଆଜିର ଏଇ ଧନ୍ୟବାଦ ପର୍ବକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ କରୁଛି। ମୁଁ ଧନ୍ୟବାଦ ଜଣାଉଛି ଆଜିର ବକ୍ତା ଡକ୍ଟର ଦୁର୍ଗା ପ୍ରସାଦ ମାଧବ ପୃଷ୍ଟି ମହୋଦୟଙ୍କୁ। ସେ ଦୁଇଟି ଅଧିବେଶନରେ ଆମମାନଙ୍କ ସହିତ ଯୋଗଦାନ କରି ଆମମାନଙ୍କୁ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ବହୁ ତଥ୍ୟ ପରିବେଷଣ କରିଛନ୍ତି। ତେଣୁ ଆମ ଲୋକ ସଂସଦ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ତାପରେ ମୁଁ ଧନ୍ୟବାଦ ଜଣାଇବି ଆମର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟଙ୍କୁ। ତାଙ୍କର ସଭାପତିତ୍ୱରେ ଆମର ଏଇ କାର୍ଯ୍ୟକ୍ରମ 50ଟି ଅଧ୍ୟାୟ ବଡ ସଫଳତାର ସହିତ ଆମେ ସମ୍ପନ୍ନ କରିପାରିଛୁ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମର ଯୋଉ ସଂଯୋଜକ ଯିଏ ହେଉଛନ୍ତି ଆମ ଲୋକ ସଂସଦର ଅନୁଗୁଳ ଜିଲ୍ଲା ଶାଖାର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ କିପରି ସଫଳ ଭାବରେ ରୂପାୟିତ କରାଯାଇପାରିବ ସେ ମଧ୍ୟ ଆପ୍ରାଣ ପ୍ରଚେଷ୍ଟା କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆମ ଲୋକ ସଂସଦ ତରଫରୁ ଧନ୍ୟବାଦ ଦଉଛି। ତା ସହିତ ଆମ ସହିତ ଏଠାରେ ଯୋଡ଼ି ହେଇଛନ୍ତି ପ୍ରଳୟ କୁମାର ନନ୍ଦ ସାର୍, ସେ ପ୍ରଥମରୁ ଆମ ସହିତ ଏଠାରେ ଅଛନ୍ତି। ସଙ୍କର୍ଷଣ ଶତପଥୀ ସାର୍, ତାଙ୍କୁ ମୁଁ ଯଦିଓ ଦେଖିନି, କିନ୍ତୁ ତାଙ୍କୁ ବହୁତ ଥର ଆମ ଲୋକ ସଂସଦରେ ସବୁବେଳେ ଯୋଗଦାନ କରୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ରବୀନ୍ଦ୍ର କୁମାର ମହାରଣା ମହୋଦୟ, ବିଶ୍ୱରଞ୍ଜନ ପ୍ରଧାନ ସାର୍, ରବୀନ୍ଦ୍ରନାଥ ସାହୁ ସାର୍, ତା ସହିତ ବଟକୃଷ୍ଣ ତ୍ରିପାଠୀ, ଆମର ଅନିତା ପାଣି ମହୋଦୟା, ଏ ସମସ୍ତଙ୍କୁ, ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ଗୌରପ୍ରିୟା ଦାସ, ଗୌରୀ ପଟ୍ଟନାୟକ, ହରେକୃଷ୍ଣ ଗିରି, କୈଳାସ ଚନ୍ଦ୍ର ନନ୍ଦ, ଲାବଣ୍ୟ ପ୍ରଭା ଜେନା, ମଙ୍ଗରାଜ ମହାପାତ୍ର, ନିବେଦିତା ରଥ, ନରେଶ ଚନ୍ଦ୍ର ମହାନ୍ତି, ନୀଳମଣି ପ୍ରଧାନ, ବିରଞ୍ଚି ନାରାୟଣ ମୁଣ୍ଡ, ଉମାକାନ୍ତ ପଣ୍ଡା, ନରେଶ ପଣ୍ଡା, ସୋନାଲି ସାହୁ, ସଞ୍ଚିତା ତ୍ରିପାଠୀ, କାନନବାଳା ମିଶ୍ର, ଶମ୍ଭୁପ୍ରସାଦ ମିଶ୍ର, ରଞ୍ଜିତା ଦାସ, ଅରୁଣ ମିଶ୍ର, ଅମରେନ୍ଦ୍ର ଉଦ୍ଗାତା, ଏମିତି ବହୁ ସଂଖ୍ୟାରେ ଆଜି ଯୋଗଦାନ କରି ଆମର ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବାରୁ ସମସ୍ତ ବକ୍ତା, ଶ୍ରୋତା ଏବଂ ଜ୍ଞାନୀଗୁଣୀ ସଜ୍ଜନମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ମୋର ଧନ୍ୟବାଦର ପର୍ବକୁ ଏଇଠି ସାଙ୍ଗ କରୁଛି। ତାପରେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ମୁଁ ଶାନ୍ତି ପାଠ କରିବାକୁ ଅନୁରୋଧ କରୁଛି ସଞ୍ଜିତା ତ୍ରିପାଠୀ ମହୋଦୟାଙ୍କୁ।
ସମସ୍ତଙ୍କୁ ନମସ୍କାର। ଶାନ୍ତି ପାଠ। ଓମ୍ ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷଗଂ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମା ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ଧନ୍ୟବାଦ ମହାଶୟା। ସର୍ବଶେଷରେ ସମ୍ମାନାସ୍ପଦ ସଭାପତି ମହୋଦୟକୁ ଅନୁରୋଧ କରୁଛି ସଭା ସାଙ୍ଗ କରିବେ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଏବଂ ସଭା ସାଙ୍ଗର ଘୋଷଣା କରୁଛି ଏବଂ ଆମ ସାଙ୍ଗଠନିକ ସଭା ପାଇଁ ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛି।